This conference will now be recorded.
Jay Guru.
তুমি দেখালে যে পথ, সেই পথে চলবে সবাই।
ବୋଲ।
ওগো অনুকূল চরণে তোমার কোটি কোটি চরণ সহায়। তুমি দেখালে মোদের যে পথ, সেই পথে চলবে সবাই। ওগো অনুকূল চরণে তোমার কোটি কোটি প্রণাম জানাই। হিংসার আগুনেতে জ্বলেছে যে আর আমাদের সোনার দেশ, মানুষের মনে দেখি হয়ে গেছে আর প্রেম প্রীতি ভালোবাসা শেষ। হিংসার আগুনেতে জ্বলেছে যে আর আমাদের সোনার দেশ, মানুষের মানে দেখি ওই যে সে আর প্রেম প্রীতি ভালোবাসা শেষ। ইষ্টমুখী চলন ছাড়া, ইষ্টমুখী চলন ছাড়া বাঁচিবার কোনো পথ নাই। তুমি দেখালে মোদের যে পথ, সেই পথে চলবে সবাই। ওগো অনুকূল চরণে তোমার কোটি কোটি প্রণাম জানাই। তোমার কথা স্মরণ কলে করিছি মোরা এই পণ, সৎসঙ্গের ধ্বজা ঊর্ধ্বে তুলে রখবে মোরা জীবন। তোমার কথা স্মরণ করে করিছি মোরা এই পণ, সৎসঙ্গের ধ্বজা ঊর্ধ্বে তুলে রখু মোরা জীবন। সারা জগতে চলবে মোরা, সারা জগতে চলবে মোরা সৎসঙ্গের রসনা। তুমি দেখালে মোদের যে পথ, সেই পথে চলবে সবাই। ওগো অনুকূল চরণে তোমার কোটি কোটি প্রণাম জানাই, কোটি কোটি প্রণাম জানাই, কোটি কোটি প্রণাম জানাই। জয় গুরু।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଶତ୍ରୁ ନିର୍ଧନକାରୀ ତୁ ଅରବିନ୍ଦ। 11 ବର୍ଷର ବାଳକ, ଏ ସୁନ୍ଦର ହିନ୍ଦୀ ଭଜନଟିଏ ଗାଇଲୁ, ସମସ୍ତଙ୍କୁ ମନମୁଗ୍ଧ କରିଦେଲୁ। ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ଭାଇ ବର୍ତ୍ତମାନ ସଞ୍ଚାଳନ ଦାୟିତ୍ୱ ବହନ କରିବେ। ପ୍ରଫୁଲ୍ଲ ଭାଇ।
ଜୟ ଗୁରୁ। ୟା ପରେ ଆମର କାଦମ୍ବିନୀ ମା ପରବର୍ତ୍ତୀ ଭଜନ ଗାଇବେ, କାଦମ୍ବିନୀ ପ୍ରଧାନ।
ଦାଦା ଜୟଗୁରୁ।
ଗାଆନ୍ତୁ ଗାଆନ୍ତୁ।
ପ୍ରଭୁ ପରମ ଦୟାଲ ତୁମେ ପରମାନନ୍ଦ, ପରମ ପୁରୁଷ ମମ ପରମ ସମ୍ପଦ। ପ୍ରଭୁ ପରମ ଦୟାଲ ତୁମେ ପରମାନନ୍ଦ, ପରମ ପୁରୁଷ ମମ ପରମ ସମ୍ପଦ। ତବ ଶ୍ରୀଚରଣ ତଳେ ତବ ପ୍ରେମ ସିନ୍ଧୁ ଜଳେ, ତବ ଶ୍ରୀଚରଣ ତଳେ ତବ ପ୍ରେମ ସିନ୍ଧୁ ଜଳେ, ରହିଥାଉ ଚିତ୍ତ ମମ, ରହିଥାଉ ଚିତ୍ତ ମମ ହେ ସଦାନନ୍ଦ। ପ୍ରଭୁ ପରମ ଦୟାଲ ତୁମେ ପରମାନନ୍ଦ, ପରମ ପୁରୁଷ ମମ ପରମ ସମ୍ପଦ, ପରମ ଦୟାଲ ତୁମେ ପରମାନନ୍ଦ। ଅଗତିର ଗତି ତୁମେ ଅନାଥର ନାଥ, ଘନ ଅନ୍ଧକାରେ ତୁମେ ଆଲୋକର ପଥ। ଅଗତିର ଗତି ତୁମେ ଅନାଥର ନାଥ, ଘନ ଅନ୍ଧକାରେ ତୁମେ ଆଲୋକର ପଥ। ଜନ୍ମ ତୁମେ ମୃତ୍ୟୁ ତୁମେ ଜୀବନେ ଆଲୋକ ତୁମେ, ଜନ୍ମ ତୁମେ ମୃତ୍ୟୁ ତୁମେ ଜୀବନେ ଆଲୋକ ତୁମେ, ସୃଷ୍ଟି ତୁମେ ଧ୍ୱଂସ ତୁମେ, ସୃଷ୍ଟି ତୁମେ ଧ୍ୱଂସ ତୁମେ, ତୁମେ ଆଦିନାଥ।
ପରମ ଦୟାଲ ତୁମେ ପରମାନନ୍ଦ, ପରମ ଦୟାଲ ତୁମେ ପରମାନନ୍ଦ। ଫୁଲର ସୁରଭି ତୁମେ ବିହଗ କାକଳି, ମମତାର ମଧୁ ଝର ଜୀବନ ଦୀପାଳି। ଫୁଲର ସୁରଭି ତୁମେ ବିହଗ କାକଳି, ମମତାର ମଧୁ ଝର ଜୀବନ ଦୀପାଳି। ଭରି ଦିଅ ମୋ ଅନ୍ତରେ ଭକ୍ତି ରସାମୃତ ବାରେ, ଭରି ଦିଅ ମୋ ଅନ୍ତରେ ଭକ୍ତି ରସାମୃତ ବାରେ। ଢାଳି ଦିଅ ଜ୍ୟୋତି ରାଶି, ଢାଳି ଦିଅ ଜ୍ୟୋତି ରାଶି ହେ ସଚିଦାନନ୍ଦ। ପରମ ଦୟାଲ ତୁମେ ପରମାନନ୍ଦ, ପରମ ଦୟାଲ ତୁମେ ପରମାନନ୍ଦ। ପ୍ରଭୁ ଅନୁକୂଳ ପ୍ରଭୁ ତୁମେ ହିଁ ସକଳ, ତୁମେ ସ୍ନେହ ତୁମେ କ୍ରୋଧ ତୁମେ ମହାକାଳ। ପ୍ରଭୁ ଅନୁକୂଳ ପ୍ରଭୁ ତୁମେ ହିଁ ସକଳ, ତୁମେ ସ୍ନେହ ତୁମେ କ୍ରୋଧ ତୁମେ ମହାକାଳ। କରୁଣାର ମହାସ୍ରୋତ ତୁମେ ହେ ପରମାନାଥ, କରୁଣାର ମହାସ୍ରୋତ ତୁମେ ହେ ପରମାନାଥ। ରକ୍ଷା କର ରକ୍ଷା କର ରକ୍ଷା କର ରକ୍ଷା କର ହେ ପରମାନନ୍ଦ। ପରମ ଦୟାଲ ତୁମେ ପରମାନନ୍ଦ, ପରମ ଦୟାଲ ତୁମେ ପରମାନନ୍ଦ। ପ୍ରଭୁ ପରମ ପୁରୁଷ ମମ ପରମ ସମ୍ପଦ, ପରମ ଦୟାଲ ତୁମେ ପରମାନନ୍ଦ। ତବ ଶ୍ରୀ ଚରଣ ତଳେ ତବ ପ୍ରେମ ସିନ୍ଧୁ ଜଳେ, ତବ ଶ୍ରୀ ଚରଣ ତଳେ ତବ ପ୍ରେମ ସିନ୍ଧୁ ଜଳେ। ରହିଥାଉ ଚିତ୍ତ ମମ, ରହିଥାଉ ଚିତ୍ତ ମମ ଆହେ ସଦାନନ୍ଦ। ପ୍ରଭୁ ପରମ ଦୟାଲ ତୁମେ ପରମାନନ୍ଦ, ପରମ ପୁରୁଷ ମମ ପରମ ସମ୍ପଦ। ପରମ ଦୟାଲ ତୁମେ ପରମାନନ୍ଦ, ପରମ ଦୟାଲ ତୁମେ ପରମାନନ୍ଦ। ଜୟ ଗୁରୁ।
ଜୟଗୁରୁ। କାଦମ୍ବିନୀ ମା ଭଳି ସୁନ୍ଦର ବିନା ହାରମୋନିୟମ ବିନା ଇଏରେ ଭଲ ସ୍ପଷ୍ଟ ଭାବରେ ଗାଇଲେ, ସୁନ୍ଦର ଭାବରେ, ଠିକ ନିରଞ୍ଜନ ଭାଇଙ୍କ କଣ୍ଠ ଆଉ ତାଙ୍କ ଷ୍ଟାଇଲ ଭଳିଆ। ତାଙ୍କ ଉଭୟଙ୍କର ପାରିବାରିକ ଜୀବନ ମଙ୍ଗଳମୟ ହଉ। ଅଗ୍ନିଦୀପା ତ୍ରିପାଠୀ ୟା ପରେ ଗାଇବେ ପରବର୍ତ୍ତୀ ଭଜନ। ଅଗ୍ନିଦୀପା ତ୍ରିପାଠୀ।
ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ, ଗାଆନ୍ତୁ।
ଚିରନାସକ୍ତ ପରମ ପୁରୁଷ, ଚିରନାସକ୍ତ ପରମ ପୁରୁଷ, ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ। ଚିରନାସକ୍ତ ପରମ ପୁରୁଷ, ଚିରନାସକ୍ତ ପରମ ପୁରୁଷ, ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ। ଚିରନାସକ୍ତ ପରମ ପୁରୁଷ। କେତେବେଳେ ପ୍ରଭୁ ଧରିଛ ଜଡ଼ାଇ, କେତେବେଳେ ବୁଝିବ ବିଚିତ୍ର ଏ ଭାବ, କିଏ ବା ବୁଝିବ? ତୁମେ ଜାଣ ତୁମ ଲୀଳାର ରହସ୍ୟ, ଚିର ଅନାସକ୍ତ ପରମ ପୁରୁଷ।
ଗାଇନି ସାର୍ ସକାଳେ ଗଲାବେଳକୁ ମତେ ମୁଁ ଯେତେବେଳେ ବାହାରିଲି ସେ ବି।
ଛବିନି ଚକ୍ଷୁ ହୋଇଅଛି ଆର୍ଦ୍ର, କେତେ ଯେ ରଜନୀ ହୋଇଛ ବିନିଦ୍ର। ରହେ ଅଧୀର ମିଳନେ ବିଭୋର ଦରଦୀ ଠାକୁର।
ମ୍ୟୁଟ ହେଇଯାଇଛି, ଅନମ୍ୟୁଟ କରିଦିଅ।
ମ୍ୟୁଟ ହେଇଛି କି ଟିକେ ଚେକଅପ୍ କରିଦିଅ, ଶୁଭୁନି।
ମା, ଆପଣଙ୍କ ଫୋନ ଟା ମ୍ୟୁଟ ହେଇଯାଇଛି।
ହେଇଯାଇଥିଲା ଫୋନଟା ମ୍ୟୁଟ ହେଇଯାଇଥିଲା।
ସାଉଣ୍ଡ ଆସୁନି।
ଜୟଗୁରୁ। ସୁନ୍ଦର ଭାବରେ ଗାଉଥିଲେ। ଆସୁଛି? ସୁନ୍ଦର ଭାବରେ ଅଗ୍ନିଦେବା ଗାଉଥିଲେ, ଟିକେ ନେଟୱାର୍କ ପ୍ରୋବ୍ଲେମ ହେଲା। ତେବେ ପରମ ତାହେଲେ ଚିର ଅନାସକ୍ତ, କିନ୍ତୁ ସଂସାର ଭିତରେ ସମସ୍ତଙ୍କୁ ସେ ଆସକ୍ତି ବନ୍ଧନରେ ବାନ୍ଧିଛନ୍ତି। ତାଙ୍କର ପ୍ରେମର ଆସକ୍ତିରେ ଜୀବନକୁ ଉତ୍ସର୍ଗ କରିବା ଲୋକ ହିଁ ଆନନ୍ଦ ପାଏ। ଅଗ୍ନିଦେବାଙ୍କର ଜୀବନ ସୁଖ ମଙ୍ଗଳମୟ ହଉ। ନେକ୍ସଟ ଭଜନ ଗାଇବେ ଜ୍ଞାନରଞ୍ଜନ ସାହୁ।
ଏଟା ବୋଲିବ।
ଜ୍ଞାନ ଭାଇ ଗାଅ।
ଦା ଜୟଗୁରୁ।
ଜୟଗୁରୁ, ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ।
ଜୀବନର ନାଥ ପ୍ରଭୁ, ଜୀବନର ନାଥ ପ୍ରଭୁ, ବିଶ୍ୱନାଉରୀ, ବିଶ୍ୱନାଉରୀ ହେ ବିଶ୍ୱନାଉରୀ। କେଉଁ ପୁଣ୍ୟ ଫଳେ ମତେ, କେଉଁ ପୁଣ୍ୟ ଫଳେ ମତେ, କେଉଁ ପୁଣ୍ୟ ଫଳେ ମତେ କଲ ପଝାରି, ବିଶ୍ୱନାଉରୀ ହେ ବିଶ୍ୱନାଉରୀ। ଜୀବନର ନାଥ ପ୍ରଭୁ, ଜୀବନର ନାଥ ପ୍ରଭୁ, ବିଶ୍ୱନାଉରୀ ହେ ବିଶ୍ୱନାଉରୀ ହେ ବିଶ୍ୱନାଉରୀ। କେଉଁ ପୁଣ୍ୟ ଫଳେ ମତେ, ପୁଣ୍ୟ ଫଳେ ମତେ, କେଉଁ ପୁଣ୍ୟ ଫଳେ ମତେ କଲ ପଝାରି, ବିଶ୍ୱନାଉରୀ ହେ ବିଶ୍ୱନାଉରୀ। ସଂସାର ସାଗର ଜଳେ ଉଠେ ଭଉଁରୀ, ଉତ୍ତାଳ ତରଙ୍ଗ ମାଳା ଉଠଇ ଭାରି। ଆ ସଂସାର ସାଗର ଜଳେ ଉଠେ ଭଉଁରୀ, ଉତ୍ତାଳ ତରଙ୍ଗ ମାଳା ପିଟଇ ଭାରି। ଛାଡ଼ିକି ପାରିବି ତବ ଆହୁଲା ଧରି ପ୍ରଭୁ, ପାରିବି କି ତୁମ ସାଥେ ଆହୁଲା ଧରି। ଅଗତିର ଗତି ପ୍ରଭୁ, ଅଗତିର ଗତି ପ୍ରଭୁ, ଅଗତିର ଗତି ପ୍ରଭୁ, ଭବ କାଣ୍ଡାରୀ, ବିଶ୍ୱନାଉରୀ ହେ ବିଶ୍ୱନାଉରୀ। ସଦଗୁରୁ ସତ ନାମ ସତ ସଙ୍ଗରେ ସଦାଚାର ପାଳିବି ମୁଁ ସତ ପଥରେ। ଆ ସଦଗୁରୁ ସତ ନାମ ସତ ସଙ୍ଗରେ ସଦାଚାର ପାଳିବି ମୁଁ ସତ ପଥରେ। ନିର୍ଭୟ ହେବି ତୁମକୁ ନିର୍ଭର କରି ଦୟାଲ, ନିର୍ଭୟ ହେବି ତୁମକୁ ନିର୍ଭୟ କରି। ଚାଲିବି ନିଶ୍ଚୟ ତୁମ, ଚାଲିବି ନିଶ୍ଚୟ ତୁମ, ଚାଲିବି ନିଶ୍ଚୟ ତୁମ ହାତକୁ ଧରି।
ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ। ଜଗତ ଜୀବନ ନାଥ ଅନାଥ ନାଥ, ସୁଖ ଶାନ୍ତି ଆନନ୍ଦର ମୁକତି ପଥ। ଜଗତ ଜୀବନ ନାଥ ଅନାଥ ନାଥ, ସୁଖ ଶାନ୍ତି ଆନନ୍ଦର ମୁକତି ପଥ। ମୋ ମଥାରେ ପଡୁ ତୁମ ଆଶିଷ ଝରି ଦୟାଲ, ମୋ ମଥାରେ ପଡୁ ତୁମ ଆଶିଷ ଝରି। ଜନମ ଜନମ ରହେ, ଜନମ ଜନମ ରହେ, ଜନମ ଜନମ ରହେ ତୁମକୁ ଧରି। ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ, ଜୀବନର ନାଥ ପ୍ରଭୁ, ଜୀବନର ନାଥ ପ୍ରଭୁ ବିଶ୍ୱ ନାଉରୀ, ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ। କେଉଁ ପୁଣ୍ୟ ଫଳେ ମତେ, କେଉଁ ପୁଣ୍ୟ ଫଳେ ମତେ, କେଉଁ ପୁଣ୍ୟ ଫଳେ ମତେ କଲ ପଝାରି। ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ। ଜୟ ଗୁରୁ।
ଜୟଗୁରୁ ଜ୍ଞାନ ଭାଇ, ସୁନ୍ଦର ଭାବରେ ଗାଇଲେ। ଆପଣ ସହଜ କଣ୍ଠ ମଧୁର, ଏପରି ଆପଣଙ୍କର କଣ୍ଠର ମାଧୁର୍ଯ୍ୟ ରହିତୁ ପ୍ରଭୁଙ୍କ ଆଶୀର୍ବାଦରେ। କୀର୍ତ୍ତନ ବର୍ତ୍ତମାନ ପରିବେଷଣ କରିବେ ଦେବାଶିଷ ରାଉତ ଭାଇ। ଦେବାଶିଷ ରାଉତ କୀର୍ତ୍ତନ ପରିବେଷଣ କରିବେ। ଜୟଗୁରୁ, ଜୟଗୁରୁ, ଗାଆନ୍ତୁ।
ହ୍ୟାଲୋ।
ଶୁଭୁଛି, ଗାଆନ୍ତୁ ଗାଆନ୍ତୁ।
ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ଯାଇଥାନ୍ତା ଡୁବି ଭବ ସାଗରେ ତରି, ଯାଇଥାନ୍ତା ଡୁବି ଭବ ସାଗରେ ତରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି। ତୁମ ପ୍ରେମ ତୁମ ଦୟା ଧରି ରଖିଛି ଏ କାୟା, କାଟିଛ ଏ ଭବ ମାୟା ନାମାମୃତ ବିତରି, କାଟିଛ ଏ ଭବ ମାୟା ନାମାମୃତ ମୃତ ବିତରି, ନାମାମୃତ ବିତରି, ନାମାମୃତ ବିତରି, କାଟିଛ ଏ ଭବ ମାୟା। ନାମାମୃତ ବିତରି କାଟିଛ ଏ ଭବ ମାୟା। ନାମାମୃତ ବିତରି ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି। ଅଶାନ୍ତ ଏ ମନ ତଳେ ମରଣ ନଳ ଜଳେ, ଅଶାନ୍ତ ଏ ମନ ତଳେ ମରଣ ନଳ ଜଳେ, ଚାଲିଲେ ତୁମରି ତାଳେ ଜୀବନ ଆସେ ଫେରି, ଚାଲିଲେ ତୁମରି ତାଳେ ଜୀବନ ଆସେ ଫେରି। ତୁମେ ଯନ୍ତ୍ରୀ ମୁଁ ଯେ ଯନ୍ତ୍ର, ତୁମେ ମୋ ପିତା ମୁଁ ପୁତ୍ର, ତୁମେ ଯନ୍ତ୍ରୀ ମୁଁ ଯେ ଯନ୍ତ୍ର, ତୁମେ ମୋ ପିତା ମୁଁ ପୁତ୍ର, ତୁମରି ପ୍ରଦତ୍ତ ମନ୍ତ୍ର ସାହା ମାତ୍ର ମୋହରି, ତୁମରି ପ୍ରଦତ୍ତ ମନ୍ତ୍ର ସାହା ମାତ୍ର ମୋହରି, ସାହା ମାତ୍ର ମୋହରି, ସାହା ମାତ୍ର ମୋହରି, ତୁମରି ପ୍ରଦତ୍ତ ମନ୍ତ୍ର ସାହା ମାତ୍ର ମୋହରି, ତୁମରି ପ୍ରଦତ୍ତ ମନ୍ତ୍ର ସାହା ମାତ୍ର ମୋହରି, ସାହା ମାତ୍ର ମୋହରି, ସାହା ମାତ୍ର ମୋହରି, ତୁମରି ପ୍ରଦତ୍ତ ମନ୍ତ୍ର ସାହା ମାତ୍ର ମୋହରି, ତୁମରି ପ୍ରଦତ୍ତ ମନ୍ତ୍ର ସାହା ମାତ୍ର ମୋହରି। ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି। କରିଛି ତୁମକୁ ପର ତଥାପି ଧରିଛ କର, କରିଛି ତୁମକୁ ପର ତଥାପି ଧରିଛ କର, ଜନମେ ଜନମେ ମୋର ବ୍ୟଥା ନେଇଛ ହରି, ଜନମେ ଜନମେ ମୋର ବ୍ୟଥା ନେଇଛ ହରି। ଜଗତ ଜୀବନ ନାଥ ତୁମେ ମୋ ମନ ମହତ, ଜଗତ ଜୀବନ ନାଥ ତୁମେ ମୋ ମାନ ମହତ, ପ୍ରଭୁ ଏ ମୁଁ ଆଲୋକିତ ଆଲୋକରେ ତୁମରି, ପ୍ରଭୁ ହେ ମୁଁ ଆଲୋକିତ ଆଲୋକରେ ତୁମରି, ଆଲୋକରେ ତୁମରି, ଆଲୋକରେ ତୁମରି, ପ୍ରଭୁ ଏ ମୁଁ ଆଲୋକିତ ଆଲୋକରେ ତୁମରି, ପ୍ରଭୁ ହେ ମୁଁ ଆଲୋକିତ ଆଲୋକରେ ତୁମରି, ଆଲୋକରେ ତୁମରି, ଆଲୋକରେ ତୁମରି, ପ୍ରଭୁ ହେ ମୁଁ ଆଲୋକିତ ଆଲୋକରେ ତୁମରି, ପ୍ରଭୁ ହେ ମୁଁ ଆଲୋକିତ ଆଲୋକରେ ତୁମରି। ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ଯାଇଥାନ୍ତା ଡୁବି ଭବ ସାଗରେ ତରି, ଯାଇଥାନ୍ତା ଡୁବି ଭବ ସାଗରେ ତରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି, ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି। ଜୟ ଗୁରୁ।
ଜୟଗୁରୁ। ଦେବାଶିଷ ଭାଇ କୀର୍ତ୍ତନ କଲେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଆମର ସଙ୍ଗୀତଠୁ ବଳିକି ଆଉ ମାନେ ପ୍ରାଣାୟାମ ନାହିଁ, ଆଉ ନୃତ୍ୟଠୁ ବଳିକି ବ୍ୟାୟାମ ନାହିଁ। ଏଇ ଜିନିଷ ଗୁଡ଼ିକ ଯଦି ସଚିନ୍ତା ଉଦ୍ରେକ କରେ, ସଦ୍ଭାବରେ ହୁଏ, ଭକ୍ତିର ନିଷ୍ଠା ସହିତ ହୁଏ, ତାହେଲେ ଶରୀର ମନ ଉଭୟକୁ ଆନନ୍ଦିତ କରିବ, ସୁସ୍ଥ ମଧ୍ୟ କରିବ। ତେଣୁ ଭଜନ କୀର୍ତ୍ତନ ଗାଇଲା ବେଳେ ଭାଇ ମା ମାନେ ସାବଧାନ ହେବେ, ଆଗରୁ ପ୍ରାକ୍ଟିସ କରିବେ, ଭାବର ସହିତ ଗାଇବେ। ଆଜି ବି ଭଲ ହେଲା, ଭଜନ କୀର୍ତ୍ତନ ସବୁ କଲେ। କେବଳ ଅଗ୍ନିବା ମାଙ୍କ ଟିକେ ନେଟୱାର୍କ ଯୋଗୁଁ ଅସୁବିଧା ହେଲା। ସମସ୍ତେ ଆନନ୍ଦରେ ଖୁସିରେ ରୁହନ୍ତୁ। ବର୍ତ୍ତମାନ ଆମର ଆଲୋଚନାର ପର୍ବ, ପ୍ରାରମ୍ଭିକ ଆଲୋଚନା କରିବେ ସୁଭାଷ ବେହେରା ଭାଇ ଆମ କଣ୍ଟୁଣିର। ତାପରେ ମୁଖ୍ୟ ଆଲୋଚକ ଅଛନ୍ତି ପ୍ରମୋଦ ଚନ୍ଦ୍ର ଦାସ, ସହପ୍ରତିନିଧି କଟକ ସତ୍ସଙ୍ଗ ବିହାରର ଉଦୀୟମାନ ଏବଂ କର୍ମଠ କର୍ମଚଞ୍ଚଳ ଭାଇ ଆମର ଭଜନ ବି ଗାଆନ୍ତି, ଭାଷଣ ସୁନ୍ଦର, ଇଷ୍ଟକର୍ମରେ ବ୍ୟାପୃତ। ପ୍ରଥମେ ଆମେ ସୁଭାଷ ବେହେରା SPR ସହପ୍ରତିନିଧି କଣ୍ଟୁଣିର, ତାଙ୍କଠୁ ଶୁଣିବା। ସୁଭାଷ ଭାଇ କୁହନ୍ତୁ, ଆରମ୍ଭ କରନ୍ତୁ।
ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତିଶ୍ଚରଣ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ଦରଦୀ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନାଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ କମଳରେ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ବାବାଇଦା ଓ ସମସ୍ତ ଗୁରୁ ପରିବାର ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ପ୍ରଣାମ। ଆଜି ସତ୍ସଙ୍ଗର ସଞ୍ଚାଳକ ପ୍ରଫୁଲ୍ଲ ଦା, ସମସ୍ତ ଋତ୍ୱିକ ମଣ୍ଡଳୀ, ଅଧୈର୍ଯ୍ୟ ମଣ୍ଡଳୀ, ଯାଜକ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ଆମର ଅତିଥି ଆମର ଅତି ପ୍ରିୟ ଯିଏକି ପ୍ରମୋଦ କୁମାର ଦାସ ମହୋଦୟ ଦାଦା କଟକ, ତାଙ୍କୁ ମୋର ସ୍ୱାଗତ ପ୍ରଣାମ। ଆଜି ଆମେ ତାଙ୍କୁ ପାଇଛୁ। ତାଙ୍କର ଓଜସ୍ୱିନୀ ଭାଷଣରେ ଆପଣମାନେ ସମସ୍ତେ ମୁଗ୍ଧ ହେବେ, କାରଣ ସେ ହେଉଛନ୍ତି ଏ କରମଣ୍ଡଳ ଏକ୍ସପ୍ରେସ ଭଳି ଦ୍ରୁତ ଗତିରେ ଠାକୁରଙ୍କର ଭାବଧାରାକୁ ଆପଣମାନଙ୍କ ପାଖରେ ଏଭଳି ଭାବରେ ଆଲୋକପାତ କରିବେ, ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ମୁଁ ହେଉଛି ବିଶେଷ ଭାବରେ ଯେଉଁଟାକି ମୁଗଲ ସରାଇ ପାସେଞ୍ଜର, ଆମର ଗତି ଧୀରେ ଧୀରେ। ତେବେ ଯାହା ହଉ, ପରମ ପିତାଙ୍କୁ ଯେତେବେଳେ ଆମେ ପାଥେୟ କରିକି ଚାଲିଛେ, ସୁନ୍ଦର ଭାବରେ ଜୀବନ କିଭଳି ଭାବରେ ଗତି କରେଇ ନେବା, ସେ ପ୍ରସଙ୍ଗରେ କାଲି ତ ସୁନ୍ଦର ଭାବରେ ଆମର ଯିଏକି ଅତିଥି ଥିଲେ, ଆମର ଯିଏକି ପୂଜ୍ୟ ବିନାୟକ ଦା, ସୁନ୍ଦର ଭାବରେ ତାଙ୍କର ଉଚ୍ଚ କୋଟିର ଯାଜନ ଶୁଣି ମନ ମୁଗ୍ଧ ହୋଇଯାଇଛି। ତାଙ୍କର ଯାଜନରେ ମୁଖ୍ୟ ଥିଲା ପ୍ରକୃତରେ ବ୍ୟକ୍ତିଗତ ଜୀବନକୁ କିଭଳି ତପସ୍ୟା ମାଧ୍ୟମରେ, ଆମ ଜୀବନକୁ ତପସ୍ୟା ମାଧ୍ୟମରେ ଉନ୍ନତ କରି ତୋଳିବା, ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ସବୁ ଦିଗ ଦେଇ ଯେଉଁଭଳି ଭାବରେ ଆପଣମାନଙ୍କୁ ଉଦ୍ବୁଦ୍ଧ କରେଇଛନ୍ତି, ଆମେ ମଧ୍ୟ ପ୍ରକୃତରେ ଉଦ୍ବୁଦ୍ଧ ହେଇଛୁ। ପ୍ରକୃତରେ ଏଇଭଳି ଭାବରେ ଯେତେବେଳେ ମଣିଷ ଆଲୋଚନା ଶୁଣେ, ପ୍ରକୃତରେ ଯୋଉ ମନର ବାନ୍ଦର ଚେଇଁ ଉଠେ। ତେବେ ଯାହା ହଉ, ଆମକୁ ତ ତପସ୍ୟା କରିବାକୁ ଚାଲିବାକୁ ପଡ଼ିବ। ଯୋଉ କଥା ଭାଇମାନେ ମା ମାନେ କୀର୍ତ୍ତନ ଭିତରେ ବୋଲୁଥିଲେ, ତାଙ୍କର କଥା ଯୋଉଟା କି କାଦମ୍ବିନୀ ମା ବୋଲୁଥିଲେ, ଅଗତିର ଗତି ସେ। ତେଣୁ ଆମେ ତ ପ୍ରଣାମ କରୁଛେ ଗତିର ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ। ସେ ହେଉଛନ୍ତି ଗତିର ଭର୍ତ୍ତା। ଭର୍ତ୍ତା କହିଲେ ସ୍ୱାମୀ। ଆମର ଗତିକୁ ସେ ପରିପୂରଣ କରି କରିକା ଆମକୁ ସଦ୍ଗତି ପ୍ରାପ୍ତ କରନ୍ତି। ତେବେ ଯାହା ହଉ, ସୁନ୍ଦର ଭାବରେ ଭାଇମାନେ ମଧ୍ୟ ତାଙ୍କର ଆଗ୍ରହ ସହକାରେ ଭୋଗ ନିବେଦନ କରିଛନ୍ତି। କ୍ଷୀରୋଦ ଭାଇ ତାଙ୍କର ଦେଖାଉଥିଲେ ଭିଡିଓ ମାଧ୍ୟମରେ କିଭଳି ଭାବରେ ସତ୍ସଙ୍ଗ କରିଛନ୍ତି। ସେଇଭଳି ଭାବରେ ଗଦାଧରପୁରର ମଧ୍ୟ ଭାଇମାନେ ଦେଇଛନ୍ତି, ମାୟାଧର ଭାଇ, ଶ୍ରୀନିବାସ ଭାଇ, ଚନ୍ଦ୍ରଶେଖର ଭାଇ, ରବୀନ୍ଦ୍ର ଭାଇ ମଧ୍ୟ ଘଣ୍ଟିକାଲରୁ ସତ୍ସଙ୍ଗ ଦେଇଛନ୍ତି ଅତି ଆଗ୍ରହ ସହିତ। ଭରତ ଭାଇ ମଧ୍ୟ କେଉଁଠି ପଡ଼ାରୁ ଦେଇଛନ୍ତି, ରମେଶ ଭାଇ ମଧ୍ୟ କୃଷ୍ଣପୁରରୁ ଦେଇଛନ୍ତି। ସମସ୍ତଙ୍କ ପାଇଁ ସର୍ବବିଧ କଲ୍ୟାଣ ପାଇଁ ପରମ ପିତାଙ୍କର ଶ୍ରୀଚରଣ ମୁଁ ପ୍ରାର୍ଥନା ରଖୁଛି। ସେମାନଙ୍କର ବ୍ୟକ୍ତିଗତ ଜୀବନ ଆଉ ପାରିବାରିକ ଜୀବନ, ସମସ୍ତ ମହାଜୀବନ ସୁଖମୟ ଶାନ୍ତିମୟ ହେଉ। ତେବେ କଥା ହଉଛି, ଯୋଉ କଥା ଆଜି ପଢାଯାଉଥିଲା ସତ୍ୟାନୁସରଣରେ, ସତ୍ୟାନୁସରଣରେ ପଢାଗଲା। ଏହା ଖୁବ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେଇ ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତେଣୁ ଏଇ ଦୋଷଟାକୁ ଆମେ ତତ୍କ୍ଷଣାତ ଯଦି ଉତ୍ପାଟନ ନ କରେ, ଠାକୁର କହୁଛନ୍ତି ତତ୍କ୍ଷଣାତ କାଳ ବିଳମ୍ବେ ମଧ୍ୟ ଯଦି ଉତ୍ପାଟନ ନ କରାଯାଏ, ତାହେଲେ ଆମ ପାପ ପ୍ରବୃତ୍ତିକୁ ଭାଙ୍ଗି ଓଳେଇ ସଫା କରିଦେବାର ଏଇଟା ହଉଛି ପ୍ରକଳ୍ପ, ନହେଲେ ନିସ୍ତାର ନାହିଁ ଆମକୁ, ଗତି ନିସ୍ତାର ନାହିଁ। ଠାକୁର କହୁଛନ୍ତି ସବୁ କିଛି ନଷ୍ଟ ହେଇଯିବ। ତେଣୁ କୌଣସି ପ୍ରକାର ଯଦି ପ୍ରକୃତରେ ଯୋଉଟା କି ଠାକୁର କହୁଛନ୍ତି, ଯଦି ଉନ୍ନତି ଲାଭ କରିବାକୁ ଚାହଁ, ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତାହେଲେ କପଟତା ତ୍ୟାଗ କର। ପ୍ରକୃତରେ ଅନ୍ୟର ଦୋଷ ଦେଖିବା ହଉଛି ପ୍ରକୃତ କପଟତା। ତେଣୁ ତୁମର ନଜର ଯଦି ଅନ୍ୟର କେବଳ କୁ ହିଁ ଦେଖେ, ତାହେଲେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ, ଠାକୁର କହୁଛନ୍ତି। ଆଉ ଯେ ସତ୍ ଦେଖିପାରେ ନା, ସେ ସତ୍ ହେବ ବା କିପରି? ତେଣୁ ଆମେ ସବୁବେଳେ ସଦା ସର୍ବଦା କାହାର ମଧ୍ୟ ଦୋଷ କୌଣସି ପ୍ରକାର ଦେଖିବାର ନାହିଁ। ଏଇଟା ହଉଛି ଆମର ଗୋଟେ ଅଭ୍ୟାସ। ଅଭ୍ୟାସଗତ ଯଦି ଆମେ କରିନବା, ତାହେଲେ ଆମେ ଅନେକାଂଶରେ ଆମେ ସାଧନାରେ ଆଗେଇ ଚାଲିବା। କାହାର ଦୋଷ ଦୃଷ୍ଟି ମଧ୍ୟ ଯେମିତି ଆମ ନଜର ଉପରକୁ ନ ଆସେ। ଠାକୁର କହୁଛନ୍ତି, ଦୋଷ ଦୃଷ୍ଟିର ଗୀତ ଗାଇ ତୁ ଲୋକର ହୃଦୟ ଭାଙ୍ଗିବୁ ନାହିଁ, ବାରମ୍ବାର କଲେ ଏହିପରି ଅନୁକମ୍ପା ତୁ ପାଇବୁ ନାହିଁ। ଯଦି ମୁଁ ବାରମ୍ବାର ବାରମ୍ବାର ଏଇଭଳି ଭାବରେ କାହାର ଦୋଷ ତ୍ରୁଟି ଦେଖେ, ତାହେଲେ ମୁଁ ଶେଷରେ ଅନୁକମ୍ପା ମଧ୍ୟ ପାଇବି ନାହିଁ। କାରଣ ମୁଁ ଯଦି ସତ ହୁଏ, ତାହେଲେ ମୋର ଦେଖା ଦେଖି ଅନେକ ସତ ହୋଇଯିବେ। କିନ୍ତୁ ଯଦି ମୁଁ ଅସତ ହୁଏ, ବାରମ୍ବାର ଅନ୍ୟର ଦୋଷ ଦେଖେ, ତାହେଲେ ମୋର ସମବେଦନା ପାଇଁ ମଧ୍ୟ କେହି ହେଲେ ଜଣେ ରହିବେ ନାହିଁ। ତେଣୁ ଆମର ସେଇଠାରୁ ହିଁ ଆମର ବାଧା ପ୍ରାପ୍ତ ହବ ଆମର ତପସ୍ୟା। ତପସ୍ୟା ଏଭଳି ଜିନିଷ, ଆମ ଭିତରେ ସବୁବେଳେ ଏକଦମ ତାପ ସୃଷ୍ଟି କରିବାକୁ ପଡିବ। ଯଦି ଆମ ଭିତରେ ଅନୁତାପ ନ ଆସେ, ଆମ ଭିତରେ ଠାକୁର ଅନୁତାପରେ ବ୍ୟାଖ୍ୟା କରି ମଧ୍ୟ କହୁଛନ୍ତି, ଏଭଳି ତାପ ତୋ ଭିତରେ ଆସିବ ଯେଉଁଭଳି ଭାବରେ ମନ୍ଦ ପ୍ରତି ବିରାଗ ଭାବ ଆସିବ। ଯେ ପର୍ଯ୍ୟନ୍ତ ଆମର ମନ୍ଦ ପ୍ରତି ବିରାଗ ଭାବ ଆସିନାହିଁ, ତେଣୁ ସେ ପର୍ଯ୍ୟନ୍ତ ମଧ୍ୟ ଆମ ଭିତରେ ଅନୁତାପ ଆସିନାହିଁ। ତେବେ ଯାହା ହଉ, ଆମେ ଠାକୁରଙ୍କୁ ଗ୍ରହଣ କରୁଛେ। ତିନୋଟି ଜିନିଷ ବିଶେଷ ଭାବରେ ମୁଖ୍ୟ ଭାବରେ ଠାକୁର ଜୋର ଦେଇ ମଧ୍ୟ କହିଛନ୍ତି, ସଦୀକ୍ଷା ଗ୍ରହଣ କର, ସତ୍ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଠାକୁର ଜୋର କରି କହୁଛନ୍ତି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡିବ ନାହିଁ। ତେଣୁ ଯଦି ଠାକୁର ଏକଦମ ଜୋର ଭାବରେ କହୁଛନ୍ତି, ନିର୍ଘୋଷ କଣ୍ଠରେ ସେ ଘୋଷଣା କରୁଛନ୍ତି, ତାହେଲେ ଆମକୁ ଏଇ ତିନୋଟି କରିବାକୁ ପଡିବ। ଯେହେତୁ ଆମେ ଆମର ଗତି ହଉଛି ଅମୋଘ ଗତି, ଯୋଉଟା କି କାଦମ୍ବିନୀ ମା ବୋଲୁଥିଲେ, ତେଣୁ ଆମକୁ ଗତି କରିବାକୁ ପଡିବ। ସେ ଆମର ଗତିର ଭର୍ତ୍ତା ସେ। ତେଣୁ ଆମକୁ ତାଙ୍କୁ ଗ୍ରହଣ କରିବାକୁ ପଡିବ, ଯୋଉଟା କି ଦୀକ୍ଷା ଗ୍ରହଣ କରିବା ପାଇଁ କୁହାଯାଇଛି। ତେଣୁ ଦୀକ୍ଷା ଗ୍ରହଣ ପୂର୍ବରୁ ସଦୀକ୍ଷା କୁହାଯାଇଛି। ତେଣୁ ସତ୍ ହଉଛନ୍ତି ପ୍ରକୃତରେ ସେ ଯେ କି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଜଡେଇ ଧରିଛନ୍ତି, ଯୋଉଟା କି ଆମର ପ୍ରେମର ଡୋରରେ ବାନ୍ଧିଛନ୍ତି ବୋଲି ବିଶ୍ୱକୁ ଆମର ଇଏ ଭାଇ ବୋଲୁଥିଲେ, ପ୍ରେମର ଡୋରରେ ସେ ବାନ୍ଧିଛନ୍ତି ସାରା ବିଶ୍ୱଟାକୁ। ତେଣୁ ସେଇ ଯୋଉ ନାମ ପ୍ରେମ, ତେଣୁ ତାକୁ ଆମେ ଗ୍ରହଣ କରିବାକୁ ପଡିବ ପ୍ରକୃତରେ ଦୀକ୍ଷା ମାଧ୍ୟମରେ। ଯେତେବେଳେ ଦୀକ୍ଷା ମାଧ୍ୟମରେ ତାଙ୍କୁ ଗ୍ରହଣ କଲେ, ଆମେ ତାଙ୍କର ନିକଟକୁ ଚାଲିଗଲେ। ତେଣୁ ଏଇ ଗ୍ରହଣ କରିବା ଭିତରେ ସତନାମ ସେ ଆମକୁ ଦେଲେ।
ଏଇ ସତନାମକୁ ଆମକୁ ଜପିବାକୁ ପଡିବ। ଏଇ ସତନାମ ଭିତରେ ଏତେ ପ୍ରଚଣ୍ଡ ଶକ୍ତି ଅଛି, ଯାହାକି ଆମର କଳୁଷ କାଳିମା ସବୁ କିଛି ସେ ବିନାଶ କରିଦେବ। ତାହେଲେ ସତନାମର ପ୍ରୟୋଗ କରିବା ଭିତରେ ଆମ ଭିତରେ ଗୋଟେ ପ୍ରେମ ଭାବ ସୃଷ୍ଟି ହୁଏ। ଯେତେ ବାଧା ବିପତ୍ତି ଯାହା ଆସୁନା କାହିଁକି, ଠାକୁର କହିଛନ୍ତି ଏଇ ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ଗ୍ରହଣ କରେ, କ୍ଷମ କରେ। ତାହେଲେ ନାମ ମଣିଷକୁ ତୀକ୍ଷ୍ଣ କରେ କଣ? ତାହେଲେ ନାମଟାକୁ ଏଭଳି ଭାବେ ତୀକ୍ଷ୍ଣ ହବ। ତୀକ୍ଷ୍ଣ ମାନେ ମୁଁ ଧାରୁଆ ଛୁରୀ କଥା କହୁନି। ଆମେ ଏଇ ଯୋଉ ଚାଲିବା ଭିତରେ ଆମର ବିଭିନ୍ନ ପ୍ରକାର ଆମେ ସଂଗ୍ରାମ କରୁଛେ କାହା ବିରୁଦ୍ଧରେ? ଯାହାକି ଆମର ଶତ୍ରୁ ମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଯୁଦ୍ଧ କରୁଛେ। ତେଣୁ ଏ ନାମ ରୂପକ ଅସ୍ତ୍ର ଆମକୁ ଦେଲେ, ଏଇ ଯୋଉ ନାମ ରୂପକ ଅସ୍ତ୍ରକୁ ଆମକୁ ପ୍ରୟୋଗ କରିବାକୁ ପଡିବ। ତେଣୁ ଏଇ ପ୍ରୟୋଗ ଭିତରେ, ଏଇ ନାମ କରିବା ଭିତରେ ଯେତେ ବାଧା ବିଘ୍ନ ଆସିବାର ଅଛି, ତାକୁ ଅତିକ୍ରମ କରିବାର ସୂତ୍ର ହଉଛି ଏଇ ନାମ। ତେଣୁ ଠାକୁର କହିଲେ ଯୋଉ ନାମ ହଉଛି ପିଙ୍କିଂ ଏସିଡ, ଆମର ସବୁ ଯାକ ଅଜ୍ଞାନତାକୁ ଦୂର କରେ। ଯେତେ ବାଧା ବିପତ୍ତି ଆସୁ, ସିଏ ଆମର ଶୁଭ କାମରେ ଆସିବ। ଯୋଉଟା କି ଠାକୁର କହୁଛନ୍ତି, ବାଧା ଯଦି ନିୟନ୍ତ୍ରଣରେ ଶୁଭ ହିଁ କରେ ଦାନ, ତେବେ ଜାଣିଥା ଆରେ ପାଗଳ ତୁହିରେ ଶକ୍ତିମାନ। ଯେତେ ବାଧା ବିଘ୍ନ ଆସୁନା କାହିଁକି, ଯଦି ଆମେ ସତନାମ ଧରି ଚାଲିଛେ, ତାହେଲେ ଆମ ଶୁଭପ୍ରଦ ହବ ନିଶ୍ଚିତ ଭାବରେ। ଆମର ଯୋଉଟା କି ଠାକୁର କହିଲେ, ଦୁର୍ଗତି ତୋର ଦୁର୍ଗ ହୋଇ ଆଣିବ ଜୟର ଉନ୍ନତି। ତାହେଲେ ଦୁର୍ଗତି ନିଶ୍ଚିତ ଭାବରେ ଜୟର ଉନ୍ନତି ଆଣିବ। ଯଦି ତାର ପୂର୍ବରୁ କଣ ଅଛି? ଯଦି ଆମେ ସତରେ ନିରବଚ୍ଛିନ୍ନ ଭାବରେ ସତରେ ଚାଲିଥିବା, ଆମର ସଙ୍ଗ ସତ ହେଇଥିବ, ତାହେଲେ ଆମର ନିଶ୍ଚିତ ଭାବରେ ଜୟର ଉନ୍ନତି ହବ। ଆମର ଚଳଣି ସୁନ୍ଦର ହବ, କଥା ସୁନ୍ଦର ହବ, ମଧୁର ହବ। ତାହେଲେ ଆମର ଦୁର୍ଗତି ତୋର ଦୁର୍ଗ ହେଇ ଛିଡା ହବ। ତେଣୁ ଯାହା ହଉ, ଆମ ପାଖରେ ଆମର ତ ଅଛନ୍ତି, ଆମର ସୁନ୍ଦର ଭାବରେ ଆଲୋକପାତ କରିବେ ଆମର ଶ୍ରଦ୍ଧା ପ୍ରମୋଦ ଭାଇ। ସୁନ୍ଦର ଭାବରେ କହନ୍ତି, ଆପଣ ମାନେ ନିଶ୍ଚିତ ଭାବରେ ଖୁସି ହେବେ। ତେଣୁ ଆମକୁ ଏଇ ସଂସାର ଭିତରେ ଯେତେବେଳେ ଚାଲୁଛେ, ପରିବାର ପରିଜନକୁ ନେଇଛେ, ସମସ୍ତଙ୍କୁ ନେଇକି ଚାଲିଛେ। ତେଣୁ ଠାକୁରଙ୍କୁ ଗ୍ରହଣ କରିବାର କଥା କୁହାଗଲା, ନାମ କରିବାର କଥା କୁହାଗଲା। ତାପରେ ଠାକୁର କହିଲେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ। ତାହେଲେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କଣ? ଆଶ୍ରୟ ଗ୍ରହଣ ବିଶେଷ ଭାବରେ ଆମେ ନିରାଶ୍ରୟୀ ଭାବରେ ହେଇଛେ। ଆମେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆମେ ଆସିଛେ, ଅର୍ଥ ଅର୍ଥାର୍ଥୀ ଜିଜ୍ଞାସୁ ହିସାବରେ ଆମେ ଆସିଛେ। ଆମେ ତାଙ୍କ ପାଖରେ ଶରଣାପନ୍ନ ହଉଛେ। ଯାହାଙ୍କ ପାଖରେ ଶରଣାପନ୍ନ ମଣିଷ ହୁଏ, ଆମର ସେଇଭଳି ଭାବରେ ବିଶ୍ୱାସ ଥାଏ ବୋଲି ଆମେ ଶରଣାପନ୍ନ ହୁଏ। ଆମେ ଜାଣିଛେ ସେ ସର୍ବଶକ୍ତିମାନ, ସାରା ବିଶ୍ୱକୁ ସେ ଜଡେଇ ଧରିଛନ୍ତି। ଆମେ ଯାହା ବି ମାନେ ଆମେ ଚିନ୍ତା କରିବା, ସେ ଆମକୁ ପରିପୂରଣ କରୁଛନ୍ତି, କାରଣ ସେ ଚିନ୍ତାମଣି। ତେବେ ଯାହା ହଉ, ଏଇ ଯୋଉ ସତ୍ସଙ୍ଗର ଆଶ୍ରୟ, ଏଇଟା ସାଧାରଣ ଜିନିଷ ନୁହେଁ। ତେବେ ଆମ ଚିନ୍ତାଧାରା ଭିତରେ ଆମେ ଅନେକ ଯାଉଛେ ସତ୍ସଙ୍ଗ। ପ୍ରକୃତିରେ ଠାକୁର କହୁଛନ୍ତି ଯୋଉଟା କି ସତ୍ସଙ୍ଗରେ ତିଷ୍ଠି ରହିବାଟା ହଉଛି ବଡ ଜିନିଷ। ଅନେକ ବାଧା ବିଘ୍ନ ବିଭିନ୍ନ ପ୍ରକାର ଆସିବ, ପ୍ରବୃତ୍ତି ବିଭିନ୍ନ ପ୍ରକାର କାବୁ କରିବ। ଆଉ ଯୋଉମାନେ ଇଷ୍ଟପ୍ରାଣତାର ସହିତ ମାନେ ସବୁ କିଛି ବିରୋଧ ସତ୍ତ୍ୱେ ମଧ୍ୟ ସତ୍ସଙ୍ଗରେ ତିଷ୍ଠି ରୁହନ୍ତି, ନିଜକୁ ସହ୍ୟ କରନ୍ତି, ଅନ୍ୟମାନଙ୍କୁ ସହ୍ୟ କରନ୍ତି, ସେଇମାନେ ହିଁ ସତ୍ସଙ୍ଗରେ ରହନ୍ତି। ଆଉ ପରେ ପ୍ରକୃତରେ ସେମାନେ ଜାଣନ୍ତି ପ୍ରେମାସ୍ପଦ କେତେ ସୁନ୍ଦର। ଆଉ ଯଦି ସହିବା ଭିତରେ ଆମେ ସହିପାରିବାନି, ବହିପାରିବାନି, ଆମେ ନିଜକୁ ତାହେଲେ ମଧ୍ୟ ତିଆରି କରିପାରିବା ନାହିଁ। ତେଣୁ ଏଇ ସୁଖ ଯଦି ଚାହିଁବା, ଶାନ୍ତି ଯଦି ଚାହିଁବା, ସହିବା ବହିବାକୁ ନିହାତି ଆମେ ଚେଷ୍ଟା କରିବା। କାରଣ ଠାକୁର ମଧ୍ୟ ସେଇ କଥା ବାଣୀରେ କହିଛନ୍ତି, ସହିବା ବହିବା ଭିତରେ ଲୁଚି ରହିଥାଏ ସ୍ୱସ୍ତି ଜୟ, ସହିବା ବହିବା ହିଁ ଆଣିଥାଏ ଶାନ୍ତି, ସ୍ୱସ୍ତି ଆଉ ନିର୍ଭୟ। ତେଣୁ ଆମକୁ ସହି ବହିକି ଚାଲିବାକୁ ପଡିବ, କାରଣ ଆମେ ସେଇ ବାଟରେ ଚାଲୁଛେ ଯୋଉଟା କି ଆମର ଶାନ୍ତି ଦରକାର, ସ୍ୱସ୍ତି ଦରକାର, ଆନନ୍ଦ ଦରକାର। ଏଗୁଡ଼ିକ ଯଦି ଦରକାର, ଠାକୁର କହୁଛନ୍ତି ଗୋଟେ ବାଣୀରେ କହୁଛନ୍ତି, ସ୍ୱସ୍ତି ଆହବେ ହୁଆ ଆଗୁଆନ ଭୟ ନାହିଁ, ଆରେ ଭୟ ନାହିଁ, ଇଷ୍ଟାର୍ଥ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଜୟ ଗୁରୁ।
ଜୟ ଗୁରୁ। ସୁଭାଷ ଭାଇ, ମୋଗଲ ସରାଇ ପାସେଞ୍ଜରକୁ ଠାକୁର ବହୁତ ଭଲ ପାଆନ୍ତି, କାରଣ ସବୁ ଷ୍ଟେସନ ରହି ରହିଯାଏ, ବହୁତ ପ୍ରକାର ଲୋକ, ବହୁତ ପିଲାମାନେ, ବହୁତ ଲୋକ ଯାଆନ୍ତି, ବହୁତ ପ୍ରକାର ସ୍ନେହ ପ୍ରୀତିର ଆଦାନ ପ୍ରଦାନ ହୁଏ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ। ଠାକୁର କହିଲେ ଜ୍ଞାନଟା ପାଞ୍ଜାବ ମେଲ, ଏକଥା ବି କହିଛନ୍ତି। ଆଉ ଅଧପତା ଯାବାର ପ୍ରଧାନ ସହାୟକ କି ଜାଣିস ପର ନିନ୍ଦା, ସବୁ ଜଷ୍ଟିଫାଇ ଆପଣ କରି କହିଲେ ସୁନ୍ଦର ଭାବରେ। ବର୍ତ୍ତମାନ ଆମେ ଆମର ମୁଖ୍ୟ ଯିଏ ଅଛନ୍ତି ଆଜି ପ୍ରମୋଦ ଭାଇ, ସମ୍ମାନୀୟ, ତାଙ୍କୁ ଆମେ କହିବା ସେ ତାଙ୍କର ବକ୍ତବ୍ୟ ଠାକୁରଙ୍କ ବିଷୟରେ ତାଙ୍କର ଭାବଧାରା ଆମକୁ ପ୍ରଦାନ କରି ଆନନ୍ଦିତ କରିବେ। ଜୟଗୁରୁ ପ୍ରମୋଦ ଭାଇ କୁହ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ, ଜୟ।
କେତେ ସମୟ ଭାଇ?
ଆପଣ 7:25, 8:25 ଯାଏ କୁହନ୍ତୁ, 8:25 ଯାଏ କୁହନ୍ତୁ।
ଆଜ୍ଞା। ପରମ ପ୍ରେମମୟ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ଠାକୁର ପରିବାର ସମସ୍ତଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଖୁଣ୍ଟୁଣି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ଏହି ଭାଦ୍ର ପରିକ୍ରମାର 22ତମ ଦିବସ ଅବସରରେ ଉପସ୍ଥିତ ସମ୍ମାନୀୟ ପରିଚାଳକ ମହୋଦୟ, ସମ୍ମାନୀୟ ବୟସ୍କ ତଥା ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, ବିଶେଷ କରି ସେ ଆଠଗଡ଼ ଅଞ୍ଚଳ କାହିଁ କଟକ ଜିଲ୍ଲାର ଅନ୍ୟତମ ଭକ୍ତ ସମ୍ମାନୀୟ ପାରେଶ୍ୱର ଦା ତଥା ଉପସ୍ଥିତ ସମ୍ମାନୀୟ ଋତ୍ୱିକ ଯାଜକ ଅଧ୍ୟକ୍ଷ କର୍ମୀ ବୃନ୍ଦ, ସତ୍ସଙ୍ଗ ପ୍ରେମୀ ଭାଇ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତି ଏବଂ ଜୟଗୁରୁ। ଚାହୁଁ ଚାହୁଁ 22 ଦିନ ଆଜି ଅତିକ୍ରାନ୍ତ ହେଲା। ଏଇ ଅନଲାଇନ ମାଧ୍ୟମରେ ଯେତେବେଳେ ଏଇ କରୋନାର ଭୟାବହ ପରିସ୍ଥିତି ଭିତରେ ଆମ୍ଭେମାନେ ହୁଏତ ଏଇ ସମୟ ଭିତରେ ଖୁଟୁଣି ସତ୍ସଙ୍ଗ ବିହାର କାହିଁକି ସାରା ବିଶ୍ୱରେ ଯେତେ ସତ୍ସଙ୍ଗ ବିହାର କେନ୍ଦ୍ର ମନ୍ଦିର ସମସ୍ତେ ସମବେତ ହେଇଥାନ୍ତେ ଆନନ୍ଦ ଆତିଶଯ୍ୟ ଭିତରେ, ବିଭିନ୍ନ ପ୍ରକାର କୋଳାହଳମୟ ପରିବେଶ ଭିତରେ ଏଇ ପ୍ରାକୃତିକ ବିପର୍ଯ୍ୟୟ, ଏଇ କରୋନା ମହାମାରୀର ଦୁର୍ବିପାକ, ସରକାରଙ୍କର ନୀତି ନିୟମ, ମଣିଷର ଆତ୍ମସଂଶ୍ଳେଷଣ ସଂଶ୍ଳେଷଣ ବିଶ୍ଳେଷଣ, ଏଇ ନିଜକୁ ଆମେ ଯେ ସଂଯମ ରଖିଛେ ସେଇ ଦୃଷ୍ଟିକୋଣରୁ ଆଜି ସମସ୍ତେ କିନ୍ତୁ ସମବେତ ହେଇଛେ। ଆଜି ସିନା ଏକାଠି ହେଇନେ, ସମବେତ ହେଇନେ, କିନ୍ତୁ ମନ ପ୍ରତିଟି ମଣିଷର ମନ ଆଜି ସଂଯୁକ୍ତ ହେଇଛି ସତ୍ସଙ୍ଗ ବିହାର କେନ୍ଦ୍ର ମନ୍ଦିର ଦେଇ ପ୍ରିୟ ପରମଙ୍କର ଆତୁଳ ଚରଣ ତଳେ। ତେଣୁ ଦେଓଘରଠୁ ଆରମ୍ଭ କରି ଖୁଣ୍ଟୁଣି କଣ, କଟକ ଜିଲ୍ଲା କଣ, ସମଗ୍ର ବିଶ୍ୱରେ ଆପଣ ଯୋଉଠି ମୋବାଇଲ ଖୋଲିବେ ଦେଖିବେ, ଏଇ ସନ୍ଧ୍ୟା ସୁଦ୍ଧା ମୁଁ ଦେଖୁଛି 670 ମେସେଜ ମୁଁ ପାଇଥିଲି। ମୋର କହିବା କଥା ହଉଛି ସମସ୍ତେ ଆଜି ଅତି ପ୍ରତ୍ୟୁଷରୁ ଆରମ୍ଭ କରି, ପ୍ରତ୍ୟୁଷରୁ ଯୋଉ ନରସିଂହପୁର ସତ୍ସଙ୍ଗ ବିହାରଠୁ କଟକ ସତ୍ସଙ୍ଗ ବିହାରଠୁ ଆରମ୍ଭ କରି ରାତ୍ରି ବିଳମ୍ବିତ ପର୍ଯ୍ୟନ୍ତ ଯେତେ ଯେତେ ଜାଗାରେ ଚାଲିଛି, ସମସ୍ତଙ୍କର ମନ ଆଜି ସଂଯୁକ୍ତ ହେଇଛି ସେଇ ପ୍ରଭୁଙ୍କ ପାଖରେ, ସେଇ ପ୍ରିୟ ପରମ ପାଖରେ। ଯୋଉ କଥା କହୁଥିଲେ ପୂର୍ବରୁ ସୁନ୍ଦର ଭାବରେ ସୁଭାଷ ଭାଇ, ଅତ୍ୟନ୍ତ ଭକ୍ତ ମନ ନେଇ, ଭକ୍ତ ପ୍ରାଣ ନେଇ, ଯୋଉ କଥା ଶେଷରେ ପ୍ରଫୁଲ୍ଲ ଭାଇ କହିଲେ, ଠାକୁର ଚାହୁଁଥିଲେ ସେଇଭଳି ଯେ আমাকে ପ୍ୟାସେଞ୍ଜର ଟ୍ରେନଟା দেখতে খুব ভালো লাগে, কেন ওই সব স্টেশনের দাঁড়ায় সবাইকে নিয়ে ସମସ୍ତଙ୍କୁ ଧାରଣ କରି ସେ ଚାଲେ। ଆଉ ପୁରୁଷୋତ୍ତମ ଆସନ୍ତି, ସେ ଚାହାନ୍ତି ସମସ୍ତେ ଏଇ ବିଶ୍ୱ ଦୁନିଆର କ୍ଷିତିୟପ୍ତେଜ ମରୁତ୍ୱବେମ, ତାଙ୍କର ଅନ୍ୟ ନାମ ହଉଛନ୍ତି ଗଣେଶ। ଗଣେଶ ମାନେ ଗଣେଶ ମାନେ ଖାଲି ମଣିଷ। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲି ଦେବୀଦାଙ୍କୁ, ଦେବୀଦା କହିଲେ ଦେଖିଲେ ପ୍ରଥମେ ଗଣ, ଗଣ ମାନେ କିଏ କହିଲା ଜନସମୂହ। ଠାକୁର କହିଲେ ଆର ଭଲ କରି ଦେଖେନ, ଦେଖିଲେ ଗଣ ମାନେ ଯେ ସମଗ୍ର କ୍ଷିତିୟପ୍ତେଜ ମରୁତ୍ୱମ ଏବଂ ପଞ୍ଚଭୂତର ପ୍ରତିଟି ଜୀବସତ୍ତା, ପଶୁ ପକ୍ଷୀ ତରୁ ତୃଣ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଠାରୁ ପ୍ରତିଟି ଜୀବସତ୍ତା, ଯାହାଙ୍କର ସିଏ ହଉଛନ୍ତି ଅଧିପତି, ଯେ ପ୍ରତିଟି ଜୀବସତ୍ତାର ଯେ ଧାରକ ପାଳକ ପୋଷକ ନିୟାମକ, ସେଇ ହଉଛନ୍ତି ଗଣେଶ, ସେଇ ବିଶ୍ୱ ଦୁନିଆର ମାଲିକ ଆଜି ଆସିଛନ୍ତି ପ୍ରତିଟି ମଣିଷ ପାଇଁ। ସେଦିନ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ତାଙ୍କର ନିଜର ଏ ଯେ ଆଲୋଚନା ପ୍ରସଙ୍ଗର ସପ୍ତଦଶ ଖଣ୍ଡରେ ଗୋଟିଏ ଜାଗାରେ ଉପସ୍ଥାପିତ କରିଛନ୍ତି। ହିମାୟତପୁର ସତ୍ସଙ୍ଗ ଆଶ୍ରମକୁ ପୁଣ୍ୟ କ୍ଷେତ୍ର ବୋଲି ମନେ ହୁଏ। ଏ ଜଙ୍ଗଲରେ ବସି ଯୋଉ ଜିନିଷ ସବୁ ଗଜେଇ ଉଠିଥିଲା ତାର ମୂଲ୍ୟ ଆଜି ମଧ୍ୟ ନିଜେ ମୁଁ ଭଲ କରି ବୁଝିପାରିନି, କିନ୍ତୁ ଯେ ସବୁ ଜିନିଷ ସେଇଠାରେ ବସି ପାଇଥିଲେ ତାଠାରୁ ଆହୁରି ଅନେକ ରହିଗଲା। କେତେ ଭାବରେ କେତେ ରକମରେ ସବୁ ମୁଁ କହିଲି, ସବୁ କିନ୍ତୁ ଶେଷ ହେଲାନି। ସେ ସବୁ କୋଉ ଦିନ ବି ଶେଷ ହବନି। ଯାହା ମୁଁ ନିଜ ଜୀବନ ଦେଇକରି ପାଇଛି, ଏଇ ଯେ ଅଫୁରନ୍ତ, ତାକୁ କୁହାଯାଏ ଅମୃତ। କେତେ ନାମ, କେତେ ଧ୍ୟାନ, କେତେ ତପ ସେଠାରେ ଯେ ଚାଲିଛି ତାର କଳ୍ପନା ନାହିଁ। ଏଇଠାରେ ଆରମ୍ଭ ହୋଇଛି ସବୁ କିଛି, ସବୁ କିଛି ଏଠି ଇଭଲଭ କରିଛି। ଯୋଉ ମାଟିରେ ଏଇ ସବୁ ଗଜେଇ ଉଠି ଦାନା ବାନ୍ଧି ଉଠିଛି, ସେ ମାଟି ସାମାନ୍ୟ ନୁହେଁ, ତା ପୃଥିବୀର ମହାତୀର୍ଥ। ତୀର୍ଥ ମହାତୀର୍ଥ ସେ ଯେ ଭବ ପାରାବାରେ, ଯୋଉ ସଙ୍ଗୀତର ମଧୁର ମୂର୍ଚ୍ଛନା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା ରଚନା କରିଥିଲେ, ସେଇ ମହାତୀର୍ଥ ସେ ପ୍ରତିଷ୍ଠା କଲେ ସତ୍ସଙ୍ଗ। ସତ୍ସଙ୍ଗ ତାକେଇ ବଲେ ନିଷ୍ଠା ଯାତେ ଉଚ୍ଚଲ ତଳେ, ଆନୁଗତ୍ୟ କୃତି ବାଡ଼େ ତେମନ୍ତରେ ଶିଷ୍ଟ ଚାଲେ। ଆଉ ସେ ସତରେ ସଂଯୁକ୍ତିର ସହିତ ତଦ୍ଗତି ସମ୍ପନ୍ନ ଯେଉଁମାନେ ସେଇମାନେ ସତ୍ସଙ୍ଗୀ। ସତ୍ ମାନେ ଅସଧାତୁର ଅସ୍ତିତ୍ୱ, ଯେ ବାଦର ତୁମେ ହୁଅନାବାଦୀ ଜୀବନବାଦୀ ଅସଲ ତୁଇ, ଜୀବନଟାକୁ କରିବୁ କାୟମ ଚଲ ଶଶୀ ସବୁ ଜୀବନ ଭୁଇ।
ମଣିଷ ଆସେ ବିଶ୍ୱ ଦୁନିଆରେ ଚାହେଁ ଶାନ୍ତି, ଚାହେଁ ସୁଖ, ଚାହେଁ ଆନନ୍ଦ। ବ୍ୟକ୍ତିଗତ ଭାବରେ ମୁଁ ଯଦି ଭଲ ହେବି, ଯେତେବେଳେ ପିଲାଟା ଜନ୍ମ ହେଲା ତା ପାଇଁ କେତେ ଆନନ୍ଦ ଉତ୍ସବ, ଯେତେବେଳେ ବଡ ହେଲା ଯଦି ଭଲ କାମ କଲା ତାହେଲେ ବହୁ ଲୋକ ଆନନ୍ଦିତ କଲେ। ଯଦି ମନ୍ତ୍ରୀ ଫନ୍ତ୍ରୀ ଭଲ ପଦବୀ ହେଲା, ଡାକ୍ତର ଇଞ୍ଜିନିୟର ହେଲା, ତାକୁ ଭଲ କଲେ। ଯଦି କୋଉ ଜଣେ ସେ କୁକର୍ମ କରିକିରି ଯଦି ତାକୁ କ୍ରାଇମ ବ୍ରାଞ୍ଚ ଧରିକିରି ନେଇ ଆରେଷ୍ଟ କଲା, ଆରେ ଅମୁକ ଲୋକଟା ଏଇଆ। ଯଦି ବଡ ସୁନାମି ଆର୍ଟିଷ୍ଟ ଆଜି ହେଇକିରି ବା ବହୁତ ସୁନାମି ଯେ ଖ୍ୟାତନାମା ସିନେମା ଷ୍ଟାର ହେଇକି ଯଦି ତା ନାଁରେ ଏଇଭଳି ହେଲା, କଲେ ଆରେ ଏଇ ଲୋକ ଏଇଆ। କାରଣ ପ୍ରତିଟି ବାପା ମା, ପ୍ରତିଟି ମଣିଷ ଚାହାନ୍ତି ଯେ ମଣିଷ ଭଲ ହଉ, ଆଉ ସେ ଭଲ ହଉଛି ମଣିଷର ଆଦିମ ଆକାଂକ୍ଷା। ସେଇ ସତା ସମ୍ବର୍ଦ୍ଧନା ପାଇଁ, ଜୀବନକୁ ଭଲ କରିବା ପାଇଁ ଈଶ୍ୱର ଆସନ୍ତି। ଈଶ୍ୱର କୁହନ୍ତି ଜୀବନରେ ଉଦ୍ଦେଶ୍ୟ ହେଲା ସଦ୍ଗୁରୁକେ ପାওয়া, ଯା ତରେତେ ଧରା ବକ୍ଷେ ପୁନଃ ଆସା ଯାওয়া। ଯେ ପର୍ଯ୍ୟନ୍ତ ଆମେ ଈଶ୍ୱର ବୋଲେ ଅଧିପତି, ଧା ଧାତୁ ପା ଧାତୁ, ଧାରଣ ପାଳନ ପୋଷଣ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ, ସେଇ ମହାନ ବ୍ୟକ୍ତିଙ୍କୁ ମଣିଷ ଯେତେବେଳେ ଗ୍ରହଣ କଲେ, ତାଙ୍କୁ ଯେତେବେଳେ ଯୁକ୍ତ ହୁଏ, ତାଙ୍କ ଭିତରେ ଦେଇ ମଣିଷ ଗୋଟେ ସେ ସ୍ରୋତ ପ୍ରବାହିତ ହୁଏ। ତା ଭିତରେ ପାଏ କଣ ସେଇ ମାନବିକତାର ଉନ୍ମେଷ ସାଧନ। ଯୋଉ କଥା ପୂର୍ବରୁ କହୁଥିଲେ, କେତେ ଗୁଡା ଚଳନ ଚରିତ୍ର, ଯୋଉ ଚଳନଟା ମଣିଷ ତାକୁ ନିଜେ ଜାଣିପାରୁନି ବୋଲି ସେଇଭଳି କରୁଛି। ଠାକୁର କହୁଥିଲେ ତୁମେ ଯଦି ଭଲ ପାଇବାକୁ ଚାହଁ ଅନ୍ୟକୁ, ତାହେଲେ ବିଶ୍ରୀରେ ମଧ୍ୟ ସୁନ୍ଦର ଦେଖ। ବିଶ୍ରୀ ଗୋଟେ ୱାର୍ଡ ବିଗତ ହେଇଛି ଶ୍ରୀ ଯୋଉରେ, ଯୋଉ ଦୁନିଆ ଭିତରେ କୌଣସି, ଯାହା ଭିତରେ କୌଣସି ସୌନ୍ଦର୍ଯ୍ୟ ନାହିଁ, ଯାହା ଭିତରେ କୌଣସି ତା ପାଖରେ ସୁଖକର ଜିନିଷ ନାହିଁ, କିନ୍ତୁ ତାରି ଭିତରେ ଯେ ଏମିତି ସୌନ୍ଦର୍ଯ୍ୟ ରୁଚି ରହିଛି, ପରମ ପୁରୁଷ ପରମ ପ୍ରେମମୟ ଆସି ତାଙ୍କର ଜୀବନ ପରିଚର୍ଯା ଭିତରେ ସେଇ ବିଗତ ହୋଇଥିବା ସ୍ତ୍ରୀର ସମସ୍ତ ସେଇ ଧାରା ଭିତରୁ ସୃଷ୍ଟି କରିଥିଲେ। ଆରେ ତାର ଭିତରେ ସେ ଯଦି ଶୁଷ୍କ ହେଇଯାଉଛି, ଡ୍ରାଏ ହେଉଛି, ସିଏ ଯେତେବେଳେ ଫର୍ମେଣ୍ଟେସନ ହବ, ସେ ଖତ ହବ, ତାକୁ ମାଟିରେ ଦେଲେ ମାଟିର ଫର୍ଟିଲିଟିଟା ବଢିଯିବ, ମାଟିର ଉର୍ବରତା ହବ। ତେଣୁ ସେଇ ହଉଛି ପରମ ପୁରୁଷ, ସତ୍ସତ୍ପରା ପୁରୁଣୀ ପୁରୁଷୋତ୍ତମ ତାକେ ବୋଲେ, ବ୍ୟର୍ଥ ହେଲେ তোমার ଜୀବନ ସାର୍ଥକତା ଧରେନ୍ ଦଲେ। ସମସ୍ତ ସାର୍ଥକତାର କେନ୍ଦ୍ରବିନ୍ଦୁ ହଉଛନ୍ତି ପୁରୁଷୋତ୍ତମ ପ୍ରେମ ଘନ ପ୍ରିୟ ପରମ। କହୁଥିଲେ ଗୋଟେ ବାଣୀରେ, ଖୁଜିଆ ଜୀବନ ଯତ ପାତି ପାତି କରି, ସୁବିଚାରେ ଭଲ ମନ୍ଦ କରିଆ ବିଚାର, ନିଜର ଜୀବନଟାକେ ଉପଯୁକ୍ତ କରି ପ୍ରସ୍ତୁତ থাকিও ଭ୍ରମେ ପାଇତ ନିସ୍ତାର। ଏଇ ଭ୍ରମ ଚଲା ପଥରେ ମଣିଷ ଭୁଲ କରୁଛି, ଭ୍ରାନ୍ତି କରୁଛି, ନିନ୍ଦା କରୁଛି, କୁତ୍ସା କରୁଛି, ଯେ ପରନିନ୍ଦା ପରଚର୍ଚ୍ଚା କରୁଛି, ତାର କାରଣ ହଉଛି ସେ ଭ୍ରମରେ ପଡିଛି, ସେ ଜାଣିନି ଏକ how far it is applicable to my life, how far it is beneficial to my existence। ମୋ ଜୀବନ ପାଇଁ, ମୋ ସତ୍ତା ପାଇଁ, ମୋର ବଞ୍ଚିବା ଭଳି ପାଇଁ ଇଏ କେତେ ସବୁ ଅନୁକୂଳ ହଉଛି। ସେଇଥିପାଇଁ ଠାକୁର କହିଲେ ଯୋଉ କଥା, ମଣିଷ ଯଦି ତାଙ୍କୁ ଗ୍ରହଣ କରେ ତା ଭିତରେ ଶତ୍ରୁତା ଦୂରେଇ ଯାଏ, ସେ ଶାନ୍ତି ପାଏ, ଆନନ୍ଦ ପାଏ। ମଣିଷର ସେଇଥିପାଇଁ ଦରକାର ସେ ଈଶ୍ୱର ସମ୍ବେଗ ସାଧନା, ଯୋଉ ସାଧନା ତପସ୍ୟା କଥା, ଯୋଉ କଥା ପୂର୍ବରୁ କହୁଥିଲେ ପୂଜ୍ୟ ବିନାୟକ ଦା କାଲି କହୁଥିଲେ, ସେ ଠାକୁର ସେଦିନ କହୁଥିଲେ ଏଇ ତପସ୍ୟାର ଅନନ୍ତ ଧାରାରୁ ସୃଷ୍ଟି ହେଇଛି ସତ୍ସଙ୍ଗ। ଆଉ ସେ ପରମ ତପସ୍ୟା ହଉଛନ୍ତି ମୋର ଜନ୍ମଦାତ୍ରୀ ମା ପରମାରାଧ୍ୟା ମନମୋହିନୀ ଦେବୀ, ଯୋଉ ମା ବାଲ୍ୟ କାଳରେ 4-5 ବର୍ଷ ବୟସରେ ଯେତେବେଳେ ବାଲ୍ୟ ସୁଲଭ ଚପଳତା ଭିତରେ ମଣିଷର ହୁଏତ ଏତେ ପ୍ରକାର ତାର ସେନ୍ସ ଅଫ ରିଅଲାଇଜେସନ ବା ସେଇଭଳି ଜ୍ଞାନର ଉଦ୍ରେକ ହେଇନଥିଲା, କିନ୍ତୁ ସେଇ ହଉଛନ୍ତି ପରମ ପ୍ରକୃତ ସେଇ ମା ଯାହାଙ୍କୁ ସୃଷ୍ଟି କରିଥିଲେ ପରମ ପୁରୁଷ। କାରଣ ପରମ ପୁରୁଷ ଯେତେବେଳେ ଆସନ୍ତି ତାଙ୍କର ଆଗମନ ପୂର୍ବରୁ ସୃଷ୍ଟି କରନ୍ତି ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଏରୋପ୍ଲେନଟା ଯେତେବେଳେ ଆସିବ ଏରୋଡ୍ରମ ପ୍ରପରଲି ପ୍ରିପେୟାର କରିବାକୁ ପଡିବ, ନହେଲେ ସେ ଅବତରଣ କରିବନି ଯୋଉଠି ସେଇଠି ଯେତେ ବିରାଟ ପଡିଆ ଥିଲେ ମଧ୍ୟ। ତେଣୁ ସେଇଭଳି ଭାବରେ ସେଇ ମାଟା 4-5 ବର୍ଷ ବୟସରେ ତାଙ୍କର ଆଈ ମା ଯିଏ ହରିବୋଲ ହରିବୋଲ ପ୍ରେମରେ ମତୁଆଲା ହେଇକିରି ଯାଇକିରି ସର୍ବଜନରେ ସେ ହରିର ଆନନ୍ଦକୁ ବିତରଣ କରୁଥିଲେ, ଗର୍ତ୍ତରେ ପଡିକିରି ମଧ୍ୟ, କୂଅରେ ଦୌଡ଼ା ନଥାଇକିରି ମଧ୍ୟ ସେଇ ଆଣିକିରି ସେ ହରିନାମରେ ସବୁ କିଛି ସାର୍ଥକ କରିପାରିଥିଲେ। ସେଇ ମା ଠାରୁ ଶିକ୍ଷା କରିଥିଲେ ହରିମନ୍ତ୍ର, ହରିର ଭାବନା, ହରି ଚିନ୍ତା, ହରି ହଉଛି ହରି ଯିଏ ସବୁ କିଛି ହରଣ କରିବେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବାପା ତିଗ୍ମତେଜା ମହାତପା ବାରେଣ୍ୟ ବିପ୍ର ଯେତେବେଳେ ପୂଜା କରୁଛନ୍ତି, ବିପ୍ରଚିତ ଗୁରୁ ନେଇ ସକାଳେ ସନ୍ଧ୍ୟାରେ ଗୃହ ଦେବତାଙ୍କ ପାଖରେ ବସି ପୂଜା ଆରାଧନା କରନ୍ତି। ଝିଅଟି ଫୁଲ ବଢେଇ ଦିଏ, ପୂଜାର ସାମଗ୍ରୀ ବଢେଇ ଦିଏ, ମନ ପ୍ରାଣ ଦେଇକି ଭାବେ ମୋର ପିତା। ଆଉ ସେତେବେଳେ ସେ ଝିଅଟି ଡାକୁଥିଲେ, ପରିବେଶ ଭିତରେ ଏଇଭଳି ଥିଲା, ଡାକୁଥିଲେ ବାପାଙ୍କୁ ପିତା ଠାକୁର, ଆଉ ମାଙ୍କୁ ଡାକୁଥିଲେ ମାତା ଠାକୁରାଣୀ। କହିପାରିବେ ଆର୍ଯ୍ୟ ଭୂମି ଭାରତ ବର୍ଷ ଭିତରେ ଆଜି ହୁଏତ 133 ବର୍ଷ ଅତିକ୍ରାନ୍ତ ହେଇଛି। ସେଇଭଳି ଉର୍ବର ଶସ୍ୟ ଶ୍ୟାମଳ ଭାରତ ବର୍ଷର ମାଟିରେ ଯେତେବେଳେ ମଣିଷର ଘରେ ଘରେ ଥିଲା ଦେବ ପୂଜା ଆସନ, ପୂଜାର ମଣ୍ଡପ, ଗ୍ରାମେ ଗ୍ରାମେ ଦାଣ୍ଡ ଦୁଆରେ ଥିଲା ଚୁର ତୁଳସୀର ଚଉରା ମଞ୍ଚ, ଆଉ ସକାଳେ ସନ୍ଧ୍ୟାରେ ବାଜି ଉଠୁଥିଲା ଦେବଦେବୀ ମନ୍ଦିରରେ ଘଣ୍ଟା ମୃଦଙ୍ଗର ଆରତି। ସେ ପ୍ରତିଟି ମଣିଷ ଈଶ୍ୱର ଆରାଧନା କରୁଥିଲା, ଯିଏ ଯୁଆଡେ ବୁଲି ବାଲି ଆସୁଥିଲା ସେତେବେଳେ ଭାଗବତ ଅଧ୍ୟାୟ ପଢୁଥିଲା। ଆଜି ତାର ମଣିଷର ଆବିଷ୍କାର ଉଦ୍ଭାବନ ଭିତରେ ଆଜି ଯେତେବେଳେ ମଣିଷ ଆଟମିକ ଏନର୍ଜିର କଥା ସୃଷ୍ଟି କରିଛି, ଆଜି ଭୟାବହ ଯେ ତାର ଲାବୋରେଟୋରୀରେ ଟେଷ୍ଟ କରୁ କରୁ ସୃଷ୍ଟି ହେଇଯାଉଛି ଏଇଭଳି ମହାମାରୀ କରୋନା କୋଭିଡ-19 ଯୋଉ ଭୟାବହ ଯେ ଦାରୁଣ ସେ ଯନ୍ତ୍ରଣାଦାୟକ ସେଇ ଭାଇରସ, ହୁଏତ ତାକୁ ଉପଶମ କରିବାର ସବୁ କିଛି ପ୍ରସ୍ତୁତି ମଣିଷ ପାଖରେ ଦୀର୍ଘ ଦିନ ଧରି ସମର୍ଥକ ପାଖରେ ପହଞ୍ଚିନି, କିନ୍ତୁ ସେଇ ଅବସରରେ କିନ୍ତୁ ମଣିଷ ପାଖରେ ଏଇ ସବୁର ସୃଷ୍ଟି।
ମୂଳ କାରଣ ହଉଛି ମଣିଷ ନିଜକୁ ବୁଝିପାରୁନି, ଜାଣିପାରୁନି, ଆତ୍ମସମୀକ୍ଷା କରୁନି, ଆତ୍ମ ଅନୁଶୀଳନ କରୁନି। ସେଇଥିପାଇଁ ମଣିଷ ଦରକାର ତପସ୍ୟା, ଯୋଉ ତାପ ଭିତରେ ମଣିଷ ଅନ୍ତର୍ନିହିତ ସୁପ୍ତ ଚେତନାକୁ ଜାଗ୍ରତ କରିବ, ଆନ୍ତରିକ ସୃଷ୍ଟି ହଉଥିବା ସମସ୍ତ କଳୁଷ କାଳିମାକୁ ଦୂରୀଭୂତ ମଣିଷ କରିନେବ। ସେଇ ତପସ୍ୟାର ଧାରା ସେଦିନ ଠାକୁର କହୁଥିଲେ ସାଧୁକାରେ କୟ ନିଷ୍ପାଦନେ ସିଦ୍ଧ ଧାରା ଚରିତ୍ରେ ତନ୍ମୟ। ସେଇ ଚରିତ୍ରର ଅବଗାହନ ପାଇଁ, ସେଇ ଚିନ୍ତାର ଅବଗାହନ ପାଇଁ, ସେଇ ମାନବିକତାର ଉଦ୍ବୋଧନ ପାଇଁ ଠାକୁର ଆସିଲେ। ଠାକୁର ନିଜେ କହୁଥିଲେ। ଆଉ ମୋ ମା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଠାକୁରଙ୍କର ଦର୍ଶନ ତ ପାଇଲେ, ଗୁରୁଦେବଙ୍କର ଦର୍ଶନ ପାଇଲେ, ମନ୍ତ୍ର ପାଇଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁଦେବଙ୍କର ଦୀକ୍ଷା ଗ୍ରହଣ କଲେ, ତାଙ୍କର ପାୱାର ପାଟନି ପାଇଲେ ମନ୍ତ୍ର ଦେବା ପାଇଁ। ଆଉ ମା ଯେତେବେଳେ ଗୁରୁଙ୍କର ଆଦେଶ ନେଇକରି ମତେ ମନ୍ତ୍ର ଦେଲେ, ମୁଁ ସତେ ଯେମିତି ଭାବିଲି ବିଶ୍ୱ ଦୁନିଆଟା ମୋ ପାଖରେ ପ୍ରତିଭାତ ହଉଛି। କହିଲେ ମା, ଏ ନାମଟା ତ ମୁଁ ଆପଣଙ୍କ ଯେ ଗର୍ଭରୁ ମୁଁ ପାଇଛି। ଆଉ ଯେତେବେଳେ ଗୁରୁଦେବ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ସନ୍ଥ ସରକାର ସାହେବ ଯେତେବେଳେ ମୁର୍ମୁଷୁ ତାଙ୍କର ଜୀବନ ପ୍ରଦୀପ ଲିଭିଯିବ, ସେତେବେଳେ ଯେତେବେଳେ ମା କହୁଛନ୍ତି, କହିଲେ ମା ମୋର ବର୍ତ୍ତମାନ ଯିବାର ସମୟ ହେଇଗଲା, କାରଣ ସ୍ୱୟଂ ନାମୀ ପୁରୁଷ କୁଳ ମାଲିକ ବର୍ତ୍ତମାନ ଆସିବେ, ସେ ତାଙ୍କ ଲୀଳା କରିବେ। ସେଇ ଲୀଳାର ଝଲକ ଯେ ପୁରୁଷୋତ୍ତମ ପ୍ରେମ ଘନ ପ୍ରିୟ ପରମ ଠାକୁରଙ୍କର ଜୀବନ ଆଦର୍ଶ ଭିତରେ ସୃଷ୍ଟି ହେଇଥିଲେ। ଆଉ ଠାକୁର କହୁଥିଲେ ମୋର ମାର ତପସ୍ୟାର କଥା ଦିନେ କହିକିରି ଠାକୁର କାନ୍ଦ କାନ୍ଦ କହୁଥିଲେ ଯେ ମୋ ମା ଯେତେବେଳେ ବସିକିରି ନାମ ଧ୍ୟାନ କରୁଥିଲେ, ସେତେବେଳେ ମୁଁ ଦେଖୁଥିଲି ସତେ ଯେମିତି ସାରା ଜଗତଟା ମତେ ଆନନ୍ଦମୟ ହେଇ ଉଠୁଥିଲା। ଆଉ ସାରା ଦୁନିଆର କର୍ମମୟ ଜୀବନର ଫାଙ୍କେ ଫାଙ୍କେ ଯେତେବେଳେ ସକାଳେ ଆସୁଥିଲେ, ସନ୍ଧ୍ୟାରେ ଆସୁଥିଲେ, ପ୍ରାର୍ଥନା କରୁଥିଲେ, ସେଇ ପ୍ରାର୍ଥନା ଭିତରେ ଗୁରୁଦେବଙ୍କର ଗୋଟେ ପୂର୍ଣ୍ଣାଙ୍ଗ ପ୍ରତିକୃତି ପଦ୍ମା ନଦୀ କୂଳରେ ଗୋଟେ ଯେ ମନ୍ଦିର ତିଆରି କରି ସେଠି କରୁଥିଲେ। ଆଉ ସେ ପୂଜା ଆସନରେ ବସି ଯେତେବେଳେ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ, ମୁଁ ଦେଖିକିରି ମନେ ହଉଥିଲା ମୋର ସେଇ ମାର ପାଦ ତଳେ ବାରମ୍ବାର ମାଥାଟାକୁ ଯେ ପ୍ରଣତି ଜଣେଇବି, ତାଙ୍କ ବାରମ୍ବାର ତାଙ୍କ ପାଦ ତଳେ ମୁଁ ଯେ ମଥାନତ କରିବି, ପ୍ରଣାମ ଜଣେଇବି। ଏ ମାର ହେଉଛି ସାଧନା। ଆଉ ସେଇ ସାଧନା ଧାରା ଆଜି ସେଇ ପ୍ରାର୍ଥନା, ସେଇ ନାମ ଧ୍ୟାନ ଶ୍ରୀ ଶ୍ରୀ ଠାକୁର କରିଥିଲେ ପଦ୍ମା ନଦୀ କୂଳରେ, ସେଇ ଝାଉଁ ବଣର ସାଇଁ ସାଇଁ ଶବ୍ଦ ଭିତରେ, ପଦ୍ମାର ବାଲିଚଡ଼ା ଭିତରେ, ଉତୁଳ ସେଇ ଉତ୍ତୁଙ୍ଗ ପଦ୍ମାର ସେ କୁଳୁକୁଳୁ ସେଇ ନଦୀ କୂଳରେ। ଆଉ ସେତେବେଳେ ଆଜି ମଧ୍ୟ ସେଇ ଠାକୁରଙ୍କର ଧାରାଟା ଠାକୁର ନିଜେ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଇଷ୍ଟଭୂତି କରୁଥିଲେ, ଯୋଜନା ଦାନ ଇଷ୍ଟଭୂତି ସେଇ ଧାରା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା କରିଥିଲେ, ଆଜି ଆଚାର୍ଯ୍ୟ ଦେବ ସେ ଦାଦା କରୁଛନ୍ତି, ପୂଜ୍ୟପାଦ ବାବାଇଦା କରୁଛନ୍ତି, ପୂଜ୍ୟପାଦ ଅବୀନା କରୁଛନ୍ତି, ଠାକୁର ପରିବାର ଅନ୍ୟ ସମସ୍ତେ ଆଜି କରି ଚଲିଛନ୍ତି। ପ୍ରତିଟି ରୀତିକି ଯାଜକ ଉଦ୍ଗାତା ସ୍ୱସ୍ତନୀ ହୋଇଥିବା ସାଧନ ସତ୍ସଙ୍ଗୀ ପର୍ଯ୍ୟନ୍ତ ସେଇ ସାଧନାର ଯେ ଯୋଉ ଧାରା, ଯୋଉ ସୂତ୍ର ପରମ ପୁରୁଷ ସୃଷ୍ଟି କରିଥିଲେ, ନିଜେ କରି ଦେଖେଇଥିଲେ, ସେ ଆଜି ପଡ଼େଛି ମଣିଷକୁ। ଆଜି ମଣିଷ ଜୀବନର ସାର୍ଥକ ଉନ୍ମେଷ ବିବର୍ତ୍ତନ ଦିଗେ ତାକୁ ମଣିଷ ଆଗେଇ ଚାଲିଛି। ସେଇଥିପାଇଁ ସତ୍ସଙ୍ଗ ଯେତେବେଳେ ଗୋଟେ କ୍ଷୁଦ୍ର ଗ୍ରାମୀଣ ପରିବେଶ ଭିତରେ ଆସିଥିଲା, ନା ଥିଲା ଖାଇବାକୁ ମୁଠିଏ ଦାନା, ନା ପିନ୍ଧିବାକୁ ଭଲ କରି ଖଣ୍ଡିଏ କନା, କେତେ କେତେ ଆଶ୍ରମିକ ଲୋକ ଗୋଟିଏ ଏକ ବସ୍ତ୍ରରେ ପରିଧାନ କରିଥିଲେ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଦା ମଧ୍ୟ ଗୋଟିଏ ବସ୍ତ୍ରକୁ ବାରମ୍ବାର ଏପଟ ସେପଟ କରି ପିନ୍ଧୁଥିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ନାଲିସ କଲେ ଯେ ଆପଣଙ୍କ ପୁଅ ଫାଲତା ମାରି ଲୁଗା ପିନ୍ଧୁଛି, ଠାକୁର କହିଲେ ଆରେ ବଡ ଖାକ ଡାକ୍ତର କହିଲେ ପିନ୍ଧିଲୁ, ଖୋଲିଲୁ, ଖୋଲିକିରି ଏପଟ ପିନ୍ଧିଲା ବେଳକୁ ଚିରା ପଡୁଛି, ସେପଟ ଚିରା ପଡୁଛି। କାରଣ ସେ ଜାଣିଥିଲେ ଗୋଟିଏ ମାତ୍ର ବସ୍ତ୍ର। ସେଇ ସତ୍କାଳୀନ ସତ୍ସଙ୍ଗ ଯୋଉ ଅବସ୍ଥା, ସେତେବେଳେ ଏଇ ସାମର୍ଥ୍ୟ ହୁଏତ ବସ୍ତ୍ର ଯୋଗାଡ଼ କରିବାର ସମ୍ବଳ ନଥିଲା। ମଣିଷର ଅନ୍ତର୍ନିଃସନ୍ଧି ଆତ୍ମ ଯିଏ ସମର୍ପିତ ସେ ପ୍ରୀତି ଅର୍ଘ୍ୟ ଭିତରେ ଦେଇ ଠାକୁର କିନ୍ତୁ ତାଙ୍କର ମା ଠାକୁର କିନ୍ତୁ ସେଇ ଆଶ୍ରମକୁ ମେଣ୍ଟେନ କରୁଥିଲେ। ମୋର କହିବାର କହୁଛି, ସେଇଭଳି ଅବସ୍ଥା ଭିତରେ ଠାକୁର କିନ୍ତୁ କେତେ ମଣିଷ ଛୁଟି ଆସିଥିଲେ ଯେ ରାଜନୈତିକ ଅନୁଦାନ ଠାକୁରଙ୍କୁ ଦେବା ପାଇଁ ଠାକୁର ଗ୍ରହଣ କରିନଥିଲେ। କେତେ କେତେ ମଣିଷ ଛୁଟି ଆସିଥିଲେ ଯେ ବାକ୍ସ ବାକ୍ସ ସୁନା ହୁଏତ ତାଙ୍କ ପାଖରେ ଦେବା ପାଇଁ, ତାକୁ ମଧ୍ୟ ହାତରେ ଧରି ନଥିଲେ। ଗୋଟିଏ କଥା କହିଥିଲେ, টাকার যত্ন কর বা না কর, লোকের যত্ন করি চল, ଲକ୍ଷ୍ମୀ କେଶବ ରହିବେ ବାଧା, ବିଭବେ ତୁଇ ରବି ଅଟଲ। ମଣିଷକୁ ପାଇବାକୁ ହେଲେ, କେଶବକୁ ପାଇବାକୁ ହେଲେ, ନାରାୟଣକୁ ପାଇବାକୁ ହେଲେ, ଲକ୍ଷ୍ମୀକୁ ପାଇବାକୁ ହେଲେ ମଣିଷକୁ ଆପଣାର କରିବାକୁ ପଡିବ। মানুষ আপন টাকা পর যত পারিস মানুষ ধর। I can leave a man, I can leave a kingdom but not a man. ଗୋଟିଏ ସାମ୍ରାଜ୍ୟ ବଦଳରେ ଗୋଟେ ମଣିଷ ତାକୁ ମୁଁ କିନ୍ତୁ ତ୍ୟାଗ କରିପାରିବି। ସେଇଥିପାଇଁ ଠାକୁର ଯେତେବେଳେ ସେଦିନ ବସିଥିଲେ ସେଇ ଶୁଭ୍ର ଶଯ୍ୟା ପରେ ଶୁଭ୍ର ସବରେ ଆଜି ବସିଛନ୍ତି, ଏ କେତେ ଅଗଣିତ ଭକ୍ତମାନେ ବସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ଝରି ପଡୁଛି ଅମୃତ ନିଃସନ୍ଧି ବାଣୀ। ତାଙ୍କର ସେ ଜୀବନୀୟ କଥା ଶୁଣି କେତେ ମଣିଷର ବ୍ୟକ୍ତିଗତ ଜୀବନ ସୂତ୍ର ପାଉଛି, ଦାମ୍ପତ୍ୟ ଜୀବନର ସମାଧାନ ପାଉଛି, ଏକ ଅନାବିଳ ପ୍ରେମର ହିଲ୍ଲୋଳ ସୃଷ୍ଟି ହେଇଛି। ଏଇ ସମୟରେ ଗୋଟେ ଫକୀରଟା ଆସି କାନ୍ଦି କାନ୍ଦି କହୁଛି, ଠାକୁର ଠାକୁର। ସେ ସବୁଦିନ ସେ ଫକୀରଟା ଆସେ, ମୁସଲମାନ ଫକୀର, ଆଲ୍ଲା ତୋଲାଙ୍କ ପ୍ରତି ତାର ଭକ୍ତି ନିଷ୍ଠା ଅଛି, ତଥାପି ମଧ୍ୟ ସେଇ ଆଲ୍ଲାଙ୍କର ସ୍ପର୍ଶ ପାଇଥିଲା ସେ ପରମ ପୁରୁଷ ଠାକୁରଙ୍କ ପାଖରେ। ଯୋଉ ଠାକୁର ଆସନ୍ତି, ଆଲ୍ଲା ମାନେ ଯିଏ ଆଲିଙ୍ଗନ କରନ୍ତି, ଗ୍ରହଣ କରନ୍ତି, ଯାହାର ମଣିଷର ସବୁ କିଛି ଅନ୍ତର ବ୍ୟଥା ଗ୍ରହଣ କରି ତାକୁ ସବୁ କିଛିରେ ଭରପୁର କରନ୍ତି। ଯୋଉ ଭଳି ପିଲାଦିନେ ସେଦିନେ ପାଠ ପଢିବାକୁ ଯାଇଥିଲେ ସ୍କୁଲକୁ, ବର୍ଷଣ ମୁଖର ରାତ୍ରି ଦିବ, ସେ ବର୍ଷଣ ପ୍ରବଳ ବର୍ଷାର ଝଡ଼ ତୋଫାନ ଯେତେବେଳେ ସମଗ୍ର ପରିବେଶକୁ ସ୍ତବ୍ଧ କରିଛି, ବାହାରକୁ କେହି ବାହାରିବାର ଅବକାଶ ନାହିଁ, ସେତେବେଳେ କିନ୍ତୁ ସେ ବାଳକ ଅନୁକୂଳ ଚନ୍ଦ୍ର ବ୍ୟତିବ୍ୟସ୍ତ ହେଇକରି ସେ ସେଇ ଝଡ଼ ତୋଫାନରେ ବ୍ୟତିବ୍ୟସ୍ତ ହେଇକରି ଚାଲି ଆସୁଛନ୍ତି ଘର ଗୃହମୁଖୀ ହେଇ। ସେତେବେଳେ ଦେଖିଲେ କଣ ପାଇଁ ଆସିଛନ୍ତି, ଗୋଟେ ମୁସଲମାନ ବୃଦ୍ଧଟିଏ ନୟନ ଜ୍ୟୋତିରେ ପଡିକରି ଆତ୍ମଚିତ୍କାର କରୁଛି, ହେ ଆଲ୍ଲା ତୁମେ ରକ୍ଷା କର।
ପ୍ରକୃତରେ ଯେତେବେଳେ ଆସି ପିଲାଟାକୁ ହାତ ବଢେଇ ଦେଇଛନ୍ତି, ସେ ବାଳକ ଅନୁକୂଳ ଚନ୍ଦ୍ର ହାତକୁ ଧରି ଉପରକୁ ଆଣିଛନ୍ତି। ସେଇ ତାଙ୍କର ଜୀବନଟା ନଦୀ ସେଇ ଯୋଉ ଜଳାଶୟରେ କଳା ସ୍ରୋତରେ ତାପରେ ହୁଏତ ନିର୍ବାପିତ ହେଇଥାନ୍ତା, ତାକୁ ନେଇ ନିକଟସ୍ଥ ସେ ପଡ଼ିଶା ଘରେ ପ୍ରତିଷ୍ଠିତ କରିଛନ୍ତି। ତାଙ୍କର ମନ୍ତର ଆବେଗରୁ ଝରି ପଡ଼ିଥିଲା, ତୁମେ କଣ ମୋର ଆଲ୍ଲାହ? ପ୍ରକୃତରେ ଆଲ୍ଲାହ ହଉଛନ୍ତି ସେ ଯେ ଆଲିଙ୍ଗନ କରନ୍ତି, ଗ୍ରହଣ କରନ୍ତି। ତେଣୁ କହିବାର କଥା ସେଇ ଫକୀର ଯେତେବେଳେ ଆସି କାନ୍ଦି କହୁଛି, ଠାକୁର ଓରା ସବୁ ଆମକେ ମାରେছে, ମେରେছে, ମେରେ ଫେଲେছে, ମତେ ମାରିଛନ୍ତି, ଧକ୍କା ମାରିଲେ। ଠାକୁର ଯୋଉ ଠାକୁର ପ୍ରେମ ଘନ ପ୍ରିୟ ପରମ, ଯାହାଙ୍କର ଶ୍ରୀମୁଖର ଯେ ସୃଷ୍ଟି ହେଇଥିଲା ଅପୂର୍ବ ଆନନ୍ଦର ଲାସ୍ୟ, ଗୋଟିଏ ମୁହୂର୍ତ୍ତରେ ଠାକୁର ଗମ୍ଭୀର ହେଇଗଲେ। ସତେ ଯେମିତି ଦେଖାଦେଲା ଅମାବାସ୍ୟାର ଘନ ଅନ୍ଧକାର। କହିଲେ, ଆରେ আমার প্রিয় ফকিরকে কে মেরে ফেলেছে? ଆରେ କିଏ ମାରିଛି ରେ? ଦେଖାଗଲା ସତୀଶ ଦା କହୁଛନ୍ତି, ନା ଠାକୁର, ଆପଣ ସେତେବେଳେ ସୁଶୀଲ ଦାଙ୍କ ସାଙ୍ଗରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା ହଉଥିଲେ। ଇଏ ଯେତେବେଳେ ଚାଲି ଆସୁଥିଲା ମୁଁ ଟିକେ ହାତ ଦେଖିଲି, ହାତଟା ବାଜିଗଲା। ନା ଦେଖ, ତମେ ଆଜି ତାକୁ ବ୍ୟଥା ଦେଲ ନା? ଠାକୁର ମୁଁ ତାକୁ ମାରିନି। ନା ବ୍ୟଥାଟା ଠାକୁର শুধু ବ୍ୟଥାଟା ଗାଏ ଲାଗେ ନା, ବ୍ୟଥା ମନେ ଲାଗେ। ଠାକୁରଙ୍କର ଭାଷା ହଉଛି ଏମିତି ଗୋଟେ ଦରଦୀ ମଣିଷର ଅଭିବ୍ୟକ୍ତି ନେଇ ଠାକୁର ସେଠି କହିଥିଲେ ଯେ ଆରେ ବ୍ୟଥାଟା ମାନୁଷରେ ଗାଏ ଲାଗେ ନା ରେ, ମାନୁଷରେ ଅନ୍ତରେ ଲାଗେ, ମନେ ଲାଗେ। ତେଣୁ ଯା ତୁ ହାତ ଯୋଡ଼ିକିରି ସେ ଫକୀରକୁ ମୋର ଭୁଲ ମାଗେ। ଯେତେବେଳେ ଏ ହାତ ଯୋଡ଼ି ପକେଇଥିଲେ, ଯୋଉ ଫକୀର ସାଧାରଣ ମଣିଷ, ମଳି ମୁଣ୍ଡିଆ ମଣିଷ ସିଏ, ନା ଥିଲା ଚୁଲି, ନା ଥିଲା ଚାଉଳ, ନା ଥିଲା ସେଇ ବାସସ୍ଥାନ, ନା ଥିଲା ସାମାଜିକ ପ୍ରତିପତ୍ତି, କିନ୍ତୁ ସାଧାରଣ ମଣିଷଟିଏ, ଅତ୍ୟନ୍ତ ଅପାନ୍ତ ମଣିଷଟିଏ ହେଲେ ମଧ୍ୟ ବିଭୁ ପ୍ରେମ ଯୋଉ ପୁରୁଷୋତ୍ତମ ପ୍ରେମ ଘନ ପ୍ରିୟ ପରେ ଆସିଛନ୍ତି, ଆଉ ବ୍ରାହ୍ମଣ ଚଣ୍ଡାଳ ଜାତି ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତିଟି ମଣିଷ ପାଇଁ ସେ ପତିତ ମତିତ ବ୍ୟତୀତ ହଉ, ସେ ଠାକୁରଙ୍କ ପ୍ରାଣରେ ବ୍ୟଥା ଲାଗିଛି। ଆଉ ଇଏ ଯେତେବେଳେ ହାତ ଯୋଡ଼ି କହିଛନ୍ତି, ଫକୀର ଆବେଗ ସହକାରେ କାନ୍ଦି କାନ୍ଦିକିରି ସେ ଜାଗା ସ୍ନାନ କରି ପ୍ରଭୁ ମୋର ଭୁଲ ହେଇଛି କହି ଚାଲି ଯାଇଛନ୍ତି। ଆଉ ଏ ଦି ଅବସ୍ଥା ଦେଖି ଠାକୁରଙ୍କର ଆଖି ଛଳଛଳ ହେଇଯାଇଛି। କହିବାର କଥା ହଉଛି, ସେଇ ପ୍ରେମ ଘନ ପ୍ରିୟ ପରମ ଆସିଛନ୍ତି ବିଶ୍ୱ ଦୁନିଆରେ ଦରଦୀ ଅଭିବ୍ୟକ୍ତି ନେଇ ମଣିଷ ଭିତରେ ସେଇ ତାର ଜୀବନର ସବୁ ଅଜାବନୀୟ ଯାହା ମଣିଷ ବୁଝିପାରୁନି, ଜାଣିପାରୁନି, ତାକୁ ତା ଭିତରେ ସେଇ ଜିନିଷକୁ ଉଦ୍ରେକ କରିବେ। ଜଣେ ଲୋକ ଠାକୁରଙ୍କ ପାଖକୁ ଆସିଛି, କହୁଛି ଠାକୁର ମୁଁ ଜଣେ ପାପାତ୍ମା ମଣିଷ ଠାକୁର, ଯେ ମୁଁ କେତେବେଳେ ପୁଣ୍ୟ କରିଛି ଜାଣିନି, ଏଇ ପାପ ଅବସ୍ଥା ନେଇ ପାପାତ୍ମା ନେଇକରି ମୁଁ କଣ ଆପଣଙ୍କ ଆରାଧନା କରିପାରିବି? ଆପଣଙ୍କ ପାଖରେ ମୁଁ କଣ ଏ ଯେ ଠିଆ ହେଇପାରିବି? ଠାକୁର କହିଲା, ପରମ ପିତା କାଉକେ ପାପ ଦେଖେ ভালোবাসেন না, পুণ্য দেখে ভালোবাসেন না। ସିଏ ଚାହାନ୍ତି ମାନବ ମନୁଷ୍ୟରେ ଅନ୍ତରର ଏକଟୁখানি ଭାଲୋବାସା। ମୁଁ ଚାହେଁ ତୁମର ଭଲବାସା ଟିକେ ତାଙ୍କୁ ଦିଅ, ଯେ ସେଇ ଭଲବାସା ଭିତରେ ତୁମେ ପାଇବ ଜୀବନର ଶାନ୍ତି, ତୁମେ ପାଇବ ସୁଖ। ସେଇ ଆନନ୍ଦରେ ଡଗ ଡଗ ହେଇ ଅପାନ୍ତେ ମଣିଷ ଚାଲି ଯାଇଥିଲା, ଜୀବନର ସେଇ କରିଥିବା ସମସ୍ତ ପାପକୁ ସବୁଦିନ ପାଇଁ ଭୁଲି ଯାଇଥିଲା। ଈଶ୍ୱରକେ ভালোবেসে যা যেমন তৃপ্ত পান, সেই তো পারে ভর দুনিয়া করতে ସେମିତି ସ୍ୱସ୍ତି ଦାନ। ସେ ମଣିଷ ପାଇଁ ଆଜି ହେବା ପାଇଁ ଆଜି ଆସିଛନ୍ତି ପରମ ପୁରୁଷ ପରମ ପ୍ରେମମୟ ସେ ଠାକୁର ଅନୁକୂଳ ଚନ୍ଦ୍ର ବିଶ୍ୱ ଦୁନିଆରେ। ଆଜି ଦୁନିଆରେ ଯୋଉ ଦୁର୍ଦ୍ଦଶା, ଯୋଉ ପରିଣତି, ସେଇ ପରିଣତି ଭିତରେ ମଣିଷ ଶାନ୍ତି ସୁଖ ଆନନ୍ଦକୁ ପଥ ଖୋଜୁଛି। ଠାକୁର ସେଦିନ 1951 ମସିହାରେ ଥରେ କହୁଥିଲେ, শুধু আমাদের ভারତରେ নয়, বহির্ভারত এই দুর্দিন এমন দিন আসছে পৃথিবীর তিন ভাগ লোক সরে যাবে, মানুষের উপর মানুষ হাঁটবে, এমন দিন অদূর ভবিষ্যতে আসবে, এক মুঠো সোনার বদলে এক মুঠো চাল পাবে না। ପ୍ରକୃତରେ ଏମିତି ସମୟ ଆଜି ଆସିଯାଇଛି। ଦେଖନ୍ତୁ ଏଇ କୋଭିଡ-99 ଯୋଉ ପରିସ୍ଥିତି ଭିତରେ ମଣିଷ ପାଖରେ ସବୁ ଥାଇକରି ମଧ୍ୟ ଆଜି ଷ୍ଟେଟମେଣ୍ଟ ଦଉଥିଲା, କିଛି ସମୟ ପୂର୍ବରୁ ସମ୍ବାଦ କହୁଥିଲା ଯେ ଯୋଉ ବହୁ ଷଷ୍ଠ ସ୍ଥାନରେ ସପ୍ତମ ସ୍ଥାନରେ ବହୁତ ଦୂରେ ଥିଲା ଏଇ କରୋନାର ବ୍ୟକ୍ତିକୁ ନିରସନ କରିବା ପାଇଁ ଭାରତବର୍ଷ ଆଜି ନେକ୍ସଟ ଟୁ ଆମେରିକା ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। କାରଣ ଏ ମଣିଷର ଅନିୟନ୍ତ୍ରିତ ଚଳନ ବା କୋଉ ଏକ ଅଜଣା ଭୁଲ ଯୋଉଟାକୁ ଆମେ ଜାଣିପାରୁନେ। ତେଣୁ ସେଇଥିପାଇଁ ଏ ସତ୍ସଙ୍ଗୀ ଜୀବନଟାକୁ ଆଜି ନିୟନ୍ତ୍ରଣ କରିବା ପାଇଁ ଠାକୁର କହୁଥିଲେ ତୁମେ ଇଷ୍ଟ କେନ୍ଦ୍ରିକ ଜୀବନ ଯାପନ କର। ଠାକୁର କହୁଥିଲେ ଗୋଟେ ବାଣୀରେ, ଶରୀର ମନରେ ତୁମେ ଦୁସ୍ଥ ହିଁ ଥାଅ ବା ସୁସ୍ଥ ହିଁ ଥାଅ, ଇଷ୍ଟ ନିଷ୍ଠା ବା ଆଚାର୍ଯ୍ୟ ନିଷ୍ଠାକୁ କେତେବେଳେ ସ୍ଖଳିତ ହେବାକୁ ଦିଅ ନାହିଁ। ତୁମର ଯାହା ସମ୍ପଦ ଅଛି ତା ଦେଇ ବରଂ ତାକୁ ବଢାଅ କ୍ରମ ତାତ୍ପର୍ଯ୍ୟରେ, ବୋଧ ବିବେକ ଅନୁଧ୍ୟାୟ ତତ୍ପରତାରେ, ଆଉ ଏ ନିଷ୍ଠାକୁ ତୁମ ଜୀବନର ମେରୁ କରିନିଅ ଅଚ୍ଛେଦ୍ୟ ଭାବରେ। ଦେଖିବ ଏଇ ଚଳନର ଭିତର ଦେଇ ଜୀବନ ଆଗେଇ ଯାଉଛି ସମ୍ବର୍ଦ୍ଧନାର ବିଭବ ବିଭୂତିରେ ପରିସ୍ନାତ ହୋଇ। ତେଣୁ ଆମର ନିଷ୍ଠା, ନିଷ୍ଠା ମାନେ ଲେଗେ থাকা ଅସ୍ଖଳିତ ଅନ୍ତରେ ଆନୁଗତ୍ୟ ତାରି ବିବାହ ସ୍ମୃତି ରାଖେ ଆଲୋକରେ ଅନନ୍ୟ ଚିନ୍ତସ୍ତମାଂ ଯେ ଜହ୍ନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାବ୍ୟମ। ଗୀତାର ସେଇ ମଧୁର ଶ୍ଲୋକ ଭିତରେ ଠାକୁର କହିଛନ୍ତି, ଏକାନ୍ତ ନିବିଷ୍ଟ ଚିତ୍ତରେ ସେ ପ୍ରିୟ ପରମକୁ ଧରି ଆମ ଜୀବନରେ ଚାଲିବା, ଆମେ ଆମକୁ ନିୟନ୍ତ୍ରଣ କରିବା, ଆମ ଜୀବନକୁ ନିୟନ୍ତ୍ରଣ କରିବା। ମଣିଷର ସବୁଠୁ ବଡ ଜିନିଷ ଐଶ୍ୱର୍ଯ୍ୟ ଦେଇଛନ୍ତି ଠାକୁର ପାଖରେ ମଣିଷର ଛଡ଼ ରିପୁ ସେ ଯେ କାମ କ୍ରୋଧ ଲୋଭ ମୋହ ମାତ୍ସର୍ଯ୍ୟ। ମଣିଷର ରାଗ ଠାରୁ ଶକ୍ତି ନାହିଁ, ସେ ମଣିଷ ମଣିଷକୁ ଦେଖି ଘୃଣା କରୁଛି, ଯେ ତାକୁ ନିନ୍ଦା କରୁଛି, ତା ଭିତରେ ସେଇ ସାମାନ୍ୟ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଶତ୍ରୁ ଆସୁଛି। ଠାକୁର ସେଦିନ ଥରେ କହୁଥିଲେ, ଶତ୍ରୁ ତାରେ କୟ ଉନ୍ନତିতে ହିଂସା କରେ ଆଣେଇ ପତନ କ୍ଷୟ। ଉନ୍ନତିଟାକୁ ସେ ହିଂସା କରୁଛି, ତାର ଅମକ ହେଲା, ମୋର କାହିଁ ହବନି। ସେଦିନ ମନେ ପଡୁଛି ଗୋଟେ ରାମକୃଷ୍ଣ ଠାକୁର ଥରେ ବାରାନ୍ତରେ ଗୋଟେ କଥା ମୂର୍ତ୍ତ ଭିତରେ ମୁଁ ଦେଖିଥିଲି, ତାଙ୍କର ଗୋଟେ ଲୋକଟି ତା ମନ ଭିତରେ ବହୁତ ଅନ୍ୟକୁ ନେଇ ହିଂସା, ଦ୍ୱେଷ, ଶତ୍ରୁତାର ତା ଭିତରେ। ସିଏ ଚାହେଁ ମୋ ପ୍ରତିବେଶୀ, ମୋ ପଡା ପଡୋଶୀକୁ ସବୁ ତାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଅଶାନ୍ତି, ତାଙ୍କ କଳି କଜିଆ, ଏଇଭଳି ବିଭିନ୍ନ ଭାବରେ। ଦିନେ ଗୋଟେ ସାଧୁ ଆସିକି ସେଠି ପହଞ୍ଚିଲେ। ସାଧୁ ଯେତେବେଳେ ଆସିଲେ, କହିଲେ, ସାଧୁକୁ ପାଦ ପୂଜା କଲା, ସବୁ ପୂଜା କଲା, କହିଲେ କଣ ଚାହୁଁଛ? ନା ମତେ ଏମିତି ଗୋଟେ ଝିଅ ମୁଁ ଯାହା ପାଇଁ ଚାହାବ। ତାକୁ ଗୋଟେ କମଣ୍ଡଳୁ ଗୋଟେ ଦେଇ ଲୋଟାଟିଏ ତାଙ୍କୁ ଦେଇକିରି ଚାଲିଗଲେ। କହିଲେ ଆକୁ ଯାହା ମାଗିବ ତମେ ସେଇଆ ପାଇବ। ଇଏ ପ୍ରଥମେ ମାଗିଲା ମୋର ସୁନାର ଘର କରିଦିଅ, ମାନେ 3-4 ମହଲା ଭଲ ଭଲ ଘର କରିଦିଅ। ଘର କରିଦେଲେ। ନା ମୋ ସବୁ ଯାକ ଭଲ ବା ସୁନ୍ଦର କରିଦିଅ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ କରିଦିଅ, ସବୁ ତାର ହେଇଗଲା। ଜାଗତିକ ପ୍ରାପ୍ତି ମେଟାଲିଷ୍ଟ ୱାର୍ଲଡ ଯାହା ପ୍ରାପ୍ତ ହବାର କଥା ସେଇ ସେ ବଳରେ ସେ ସବୁ ପ୍ରାପ୍ତ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାର ମାନବିକତା ଭିତରେ କିନ୍ତୁ ତାର ପରିବର୍ତ୍ତନ ହେଲାନି। ସେ ଚାହିଁଲା ତାର ପ୍ରତିବେଶୀ କି ଏଇଭଳି ଦଣ୍ଡ ଦେବା ପାଇଁ। କହିଲେ ଏ ତମେ ଏଇଆ କର, ମୋର ସବୁ ଯୋଉମାନେ ପଡୋଶୀ ଅଛନ୍ତି କାହାର ଦିଟା ଗୋଡକୁ ଭାଙ୍ଗି ଦିଅ, କାହାର ଆଖି ଦିଟା ଫୁଟେଇ ଦିଅ, କାହାର ହାତ ଦିଟା ଭାଙ୍ଗି ଦିଅ, ତାଙ୍କୁ ସବୁ ଅକର୍ମଣ୍ୟ କରି ପକାଅ। ଏଇଭଳି ଅବସ୍ଥା ହେଲା। ସମୟକ୍ରମେ ସେଇ ଯୋଉ ପାୱାର ତାର ସରିଗଲା, ସେଇ ଯୋଉ ଦାନ ଗୁରୁଙ୍କର ଦାନରୁ। ତାପରେ ଯେତେବେଳେ ସେ ଏଇଭଳି ଅସହାୟ ହେଲା, ନିଃସ୍ୱ ହେଲା, ସେତେବେଳେ କିଏ ସହାୟ କରିବ? ତାର ଯେତେବେଳେ କରୁଣ ଆତ୍ମଚିତ୍କାର ସେଇ ତାର ନବଶୃଙ୍ଗ ଅଟ୍ଟାଳିକା ଭିତରେ ସୀମିତ ହେଇକି ରହିଲା। ନା ପାଖରେ ଅଛି ପୁଅ, ନା ଅଛି ସ୍ତ୍ରୀ, ନା ପରିବାର ପରିଜନ, ପ୍ରତିବେଶୀ, ଏଇଭଳି ଦାରୁଣ ଅବସ୍ଥାରେ ସେଦିନ କହୁଛନ୍ତି ସେଇ ଅବସ୍ଥା ଆତ୍ମସ୍ୱାର୍ଥୀ, ଆତ୍ମସ୍ୱାର୍ଥ କର୍ମ ଯେତେ ତାକୁ ବୋଲେ ଦୁଃଖ, ସେ ଦୁଃଖକୁ ନିଜେ ଟାଣି ଆଣିଥିଲା। ତେଣୁ ସେଇ କଥା କିନ୍ତୁ ପରମ ପୁରୁଷ ପରମ ପ୍ରେମମୟ ଠାକୁର ସେଦିନ ବସିଛନ୍ତି, ସେ ହାତ ପାତିଛନ୍ତି, ମତେ କିଛି ଭିକ୍ଷା ଦିଅ। ସକାଳୁ ରାତ୍ରି ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଭକ୍ତମାନେ ଯାଇକରି ଆଣି କିଛି ଅର୍ଘ୍ୟ ଆଣିକି ଦଉଛନ୍ତି। ଯେତିକି ନିର୍ଦ୍ଧାରିତ ଅର୍ଘ୍ୟ ହେଇଗଲା, କହିଲେ ନେଇଯାଅ ନେଇଯାଅ, ଅମୁକ ଲୋକର ଯେ ତାର ଭିଟାମାଟିଟା, ତାର ଯେ ଜମିଟା, ତାର ମୂଳଦୁଆଟା ପଡିଛି, ତା ଘରଟା ବନ୍ଧା ପଡିଛି ଅମୁକ ଲୋକ ପାଖରେ, କାଲି ସେ ନୋଟିସ କରିଛି ନିଲାମ ହବ, ତାର ପଟାଟାକୁ, ତା ଭିଟାମାଟି ପଟାଟାକୁ ନିଲା ମୁକୁଳେଇକି ନେଇ ଆସ। ସମସ୍ତେ ସ୍ତବ୍ଧ ହେଇଗଲେ। ଠାକୁର, ଏଇ ଲୋକଟା ଆମ ସତ୍ସଙ୍ଗର ଶତ୍ରୁ, ଆମର ସବୁ କି ଶତ୍ରୁ, ଆଉ ସେ ଶତ୍ରୁ ଦିନେ ନିନ୍ଦା ନ କଲେ ତାର ଭାତ ଜୀର୍ଣ୍ଣ ହୁଏ ନା, ଆମକୁ ବିଭିନ୍ନ ଭାବରେ ନେଇ କୋର୍ଟ କଚେରୀ ଇତ୍ୟାଦି ଥାନାରେ ଉପସ୍ଥାପିତ କରିଛି। ଆପଣ ଏଇଭଳି ଶତ୍ରୁ ପାଇଁ ସାରା ଦିନ ଯେ ଆହାର, ଆପଣଙ୍କର ଯେ ନିଦ୍ରା, ଆପଣଙ୍କ ସ୍ନାନ ସବୁ ଆଜି ବିଳମ୍ବିତ କରିଦେଇଛନ୍ତି ଠାକୁର। ଠାକୁର ଅତ୍ୟନ୍ତ ଭାବବୋଧ ଭିତରେ କହିଲେ, ଠାକୁର କହିଲେ, আরে ও যে কি করেছে ওইটা তো আমাকে জানা নাই, আমি যখন দেখলাম ওর ভিটামাটিটা উচ্ছেদ হতে গেছে, তখন আমার হৃদয়তন্ত্রে বিলপি উঠিল। সেই হচ্ছেন পরম পুরুষ। ଠାକୁର କହୁଥିଲେ শত্রু তারে কয় উন্নতিতে হিংসা করে আনেই পতন ক্ষয়, ମିତ୍ର ଜାଣି ସେଇ ନା ଡାକିଲେ ଓ ଶତ୍ରୁରେ ତୋର ଦଲନ করে যেই। ସେ ଡାକିନି, ଜାଣିନି, ସେ ଶତ୍ରୁଟାକୁ ପ୍ରେମ ଦେଇ, ପ୍ରୀତି ଦେଇ, ହିଂସାକୁ ହିଂସା କରି, ସେଇ ଦୁଃଖକୁ ଦୁଃଖରେ ପକାଇ, ସମସ୍ୟାକୁ ସମସ୍ୟା ସିକ୍ତ କରି, ପରମ ପୁରୁଷ ପରମ ପ୍ରେମମୟ ଏଇଭଳି ଜଣେ ଅପାନ୍ତ ବିରୋଧୀ ମଣିଷ ଶତ୍ରୁକୁ ତା ଭିତରେ ମିତ୍ରତ୍ୱର ଆହ୍ୱାନ କରିଥିଲେ। ଆଉ ସେଦିନ ଆସିଥିଲେ ସତ୍ସଙ୍ଗ ଉତ୍ସବକୁ ଜଣେ ବିଶିଷ୍ଟ ବକ୍ତା ହିସାବରେ ନିମନ୍ତ୍ରିତ ହେଇ ସତ୍ସଙ୍ଗ ଯେ ସଂସ୍କୃତ ବିଦ୍ୟାଳୟ ଜଣେ ମୁଖ୍ୟ ପଣ୍ଡିତ, ସେ ହଉଛନ୍ତି ତାଙ୍କର ଅଧ୍ୟକ୍ଷ। ସେ ଆସି କହୁଛନ୍ତି, ଶୁଣିବେ, ମୋର ଶ୍ୱଶୁର ଘର ହଉଛି ଆଶ୍ରମର ପଡ଼ିଶା। ସେ ଶ୍ୱଶୁର ସେ ପରିବାର ଠାକୁରଙ୍କର ଭାରି ନିନ୍ଦା କରନ୍ତି। ମୋ ସ୍ତ୍ରୀ ବେଳେ ବେଳେ ଭାରି ଭକ୍ତ ପ୍ରାଣା, ତାକୁ ମଧ୍ୟ ଆଲାଉ କରନ୍ତି ଆରେ ଯା ନା ସେଠି କଣ ଇଏ ଆସୁଛି ସିଏ ଆସୁଛି ଇତ୍ୟାଦି କଥା। ଯେ ମଣିଷ କିନ୍ତୁ ମୁଁ କିନ୍ତୁ କିଛି ନିରୂପା। ତେଣୁ ଦିନେ ଆମେ ଶାଶୁ ଶ୍ୱଶୁର ଘରକୁ ମୁଁ ଯାଇଛି, ମୋର ଗୋଟିଏ ମାତ୍ର 4-5 ବର୍ଷର ପିଲାଟା, ଏବଂ ସେ ପିଲାଟାକୁ ଜ୍ୱର ହେଇଛି, ଏମିତି ଜ୍ୱର ଜୀବନରେ ମୁଁ ଦେଖିନି, ଟେମ୍ପରେଚର ହୋ ହେଇ ବଢୁଛି, ବହୁ ଔଷଧ ପତ୍ର ଇତ୍ୟାଦିର ଟ୍ରିଟମେଣ୍ଟ କରି କରି ମଧ୍ୟ ରୋଗଟା ପ୍ରଶମିତ ହଉନି। ରାତି ସେତେବେଳେ ନିଶାର୍ଦ୍ଧ, ରାତି 2ଟା ପାଖାପାଖି ହେଇଯିବ, ସେତେବେଳେ ମୋ ସ୍ତ୍ରୀ ସମସ୍ତେ ଶୋଇ ଯାଇଛନ୍ତି, ମୋ ସ୍ତ୍ରୀ ମୁଁ 2 ଜଣ ଅଛୁ, ପାଣି ପଟି ପକଉଛୁ, ଭଲ ହଉନି। ମୋ ସ୍ତ୍ରୀ କହୁଛି ଆରେ ଯାଅ, ଠାକୁର ସେପଟେ ଅଛନ୍ତି, ସମସ୍ତେ ତ ଠାକୁର କହୁଛନ୍ତି, ବାପା ନ କହିଲେ କଣ, ଆମେ ନ କହିଲେ କଣ ହବ, ତୁମେ ଯାଅ। ଯିଏ ଯାଇ ରିକ୍ତ ହସ୍ତରେ ତାଙ୍କ ପାଖରେ ଶରଣାପନ୍ନ ହେଇଛି, ଯେ ମଚିତ ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରಂ, ଯୋଉ କଥା ଶାସ୍ତ୍ର କହୁଛି, ତୁମେ ଥରେ ଯାଅ ତାଙ୍କ ପାଖରେ ସେଇ କଥା କର। ନାରୀ ଏତେ ରାତିରେ ଭଦ୍ରଲୋକର ଆଶ୍ରମକୁ ଯିବି, ତାପରେ ଆମେ ତ ଏଇଭଳି ଅବସ୍ଥା ନା, ତମେ ଯାଅ ଥରେ ଯାଅ ନା। ଯେତେବେଳେ ରାତ୍ରିର ବିଳମ୍ବିତ ରାତ୍ରି ନିଶାର୍ଦ୍ଧରେ ଆସିକରି ଗେଟ୍ ଭିତରେ ପଶିଛନ୍ତି, ଠାକୁର କହୁଛନ୍ତି କିଏ ଏসেছে, କେ ଏসেছেন? ଇଏ କହୁଛନ୍ତି ଠାକୁର ନା କିଏ ହଉଛନ୍ତି ନା ଠାକୁର ମୋର ଏଇ ପୁଅ, ଠାକୁର ଟିକେ ବଞ୍ଚାନ୍ତୁ। 2-4 ଘଣ୍ଟା କଣ ଔଷଧ ଦେଲେ। ସେ ଲୀଳାମୟ ଲୀଳା ପୁରୁଷ, ତାଙ୍କ ଲୀଳାକୁ ବୁଝିବ କିଏ? ଅବାଙ୍ଗ ମାନସ ଗୋଚରଂ ଭାବାତୀତ ବୋଧାତୀତ ତ୍ରିଗୁଣାତୀତ ପରମ ପୁରୁଷ। 2 ବୁନ୍ଦା 3 ବୁନ୍ଦା କଣ ଦେଇଛନ୍ତି, ରୋଗଟା ତାର ପ୍ରସନ୍ନତା। କହିବେ କିଏ କହିବେ, କିଏ କହିବେ ସେ କିଏ? ସେ ଠାକୁର, ସେ କାହାର ଠାକୁର? ଶତ୍ରୁ ଠାକୁର ନା ମିତ୍ର ଠାକୁର ନା ଦରଦିତ ଠାକୁର ନା ଯେ ଅସ୍ଖଳିତ ମଣିଷ ତା ପାଇଁ, ପାପୀ ପାଇଁ ନା ପୁଣ୍ୟାତ୍ମା ପାଇଁ? ସେଦିନ ସେ ଧର୍ମ ସଭାର ଅତ୍ୟନ୍ତ ଦୃଢ କଣ୍ଠରେ ସ୍ୱୀକାର କରି ସେ ସେଇ ସଂସ୍କୃତ ପଣ୍ଡିତ ଜନକ। ତେଣୁ କହିବାର କଥା ହଉଛି ସେଇ ପ୍ରେମ ଘନ ପ୍ରିୟ ପରମ ଆସନ୍ତି ମଣିଷ।
জীবের উদ্ধার লাগে নন্দ শত হরি আপনি প্রকট হল নররূপ ধরি। এই ନରରୂପ ଧରିକିରି ଆଜି ଜୀବନ ଉଦ୍ଧାର କରି ମଣିଷ ଭିତରେ ମାନବୀୟ ଚିନ୍ତା ଚେତନାକୁ ଜାଗ୍ରତ କରିକି ଆଜି ମଣିଷକୁ ଏକ ଦିବ୍ୟ ମଣିଷରେ ପର୍ଯ୍ୟବେସିତ କରି ତୋଳିବା ପାଇଁ ଆଜି ଆସିଛନ୍ତି। ସେଦିନ ଠାକୁର କହୁଛନ୍ତି ଯେ ମଣିଷର ସବୁଠୁ ବଡ ଶତ୍ରୁ ହଉଛି ରାଗ। ଜଣେ ଲୋକ ଆସିକି ଠାକୁରଙ୍କ ପାଖରେ କହୁଛି, ଠାକୁର ଆମର ବୋଉକେ, ଠାକୁର ବସିଛନ୍ତି ମାନେ ଭକ୍ତଜନ ପରିବେଶିତ ହେଇ, ସେ ରାଗଗର ହେଇ ଲୋକଟା ଆସି ପ୍ରଣାମ କରୁଛି। ଆରେ କି হয়েছে? ନା ଠାକୁର ଆମର ବୋଉକେ ଦେଖିଲେ ଆମର ଖୁବ ରାଗ হয়। ଆଜି ଦେଖିବେ ଆପଣ ଟିଭିରେ ବାହାରିଛି ବଡ ବଡ ଅଭିନେତା ଅଭିନେତ୍ରୀ ସେ ରାଗ ଇତ୍ୟାଦି ନେଇକରି ଯିଏ ଦାମ୍ପତ୍ୟ ଜୀବନରେ ବାନ୍ଧି ହେଇଥିଲେ କେତେ କଚେରୀ ଦୁନିଆ ହୁଲସ୍ଥୁଲ ହେଲାନି। ଯାହା ହଉ ଠାକୁର କହିଲେ ଟିକେ ଗମ୍ଭୀର ହେଲେ ପରମ ପୁରୁଷ ଠାକୁର, ତାଙ୍କ ପାଖରେ କୋଉଠି ନେବେ ଟିକେ ନାହିଁ, ନାସ୍ତିବାଚକ ଜିନିଷ ନାହିଁ। ପରମ ପୁରୁଷ ସେ ଯୋଉ କଥା ମୁଁ ପ୍ରଥମେ କହିଥିଲି, ସେ ଆସିଥିଲେ ସବୁ ନାକୁ ହଁ କରନ୍ତି ନା, ସେ କୌଣସି ଏମିତି କୌଣସି ଜିନିଷ ନାହିଁ ସେ ତାକୁ ପଜିଟିଭ ନ କରିପାରିବେ। ଯେତେ ମଦ୍ୟପ ଚରିତ୍ର ସ୍ଖଳିତ ବ୍ୟକ୍ତିତ୍ୱ ତାଙ୍କ ପାଖକୁ ଆସୁନା କାହିଁକି, ତା ଜୀବନର ଯା ତୋର ଯା କିଛି ସବ দিয়ে ଦେ, ମୋର ଯା କିଛି ସବ ନିଏ, ସବୁ କିଛି ତ ଆମ ଜୀବନର କଳଙ୍କ କଳୁଷ କାଳିମାକୁ ନେଇକରି ସେ ନିଜେ ମଣିଷକୁ ଦିବ୍ୟ ମଣିଷରେ ପର୍ଯ୍ୟବେସିତ କରନ୍ତି। ଏବଂ ସେଇ ଲୋକଟା ଯେତେବେଳେ ଆସିକରି ଠାକୁରଙ୍କ ପାଖରେ ସେ କହୁଛି ଯେ ଠାକୁର ଏଇ ମୁଁ ଆସିଛି ଏଇଭଳି ଗୋଟିଏ ମାନସିକତା ନେଇ। ଆଜି ମଣିଷ ଜୀବନ ଏଇ ଉଦ୍ଭିନ୍ନ ହେଇଛି, ତାରି ଭିତରେ ମଣିଷ ଯେତେବେଳେ ଆସି ତାଙ୍କ ପାଖରେ ସେ ଜୀବନ ଲୀଳା ଜୀବନର ଅଭିସାର ସୃଷ୍ଟି କରୁଛି ମଣିଷ ପାଖରେ, ଠାକୁର ଆସି ମଣିଷ ପାଖରେ ସେ ତୋଳି ଯୋଉ ଠାକୁର କହୁଛନ୍ତି, ସେ ମଣିଷ ଆସି କହୁଛି ଠାକୁର আমার বউকে ଦେଖିଲେ আমার খুব রাগ হয়। ଠାକୁର ଟିକେ ଗମ୍ଭୀର ହେଇଗଲେ, କିଛି ସମୟ କହୁଛନ୍ତି ଆରେ রাগ শব্দ একটা শব্দ আর একটা অনুশব্দ আছে, ওর পূর্বে যদি অনু জুড়ে দেবো তাহলে কଣ হব? রাগ পিছনে যদি অনুশব্দটা জুড়ে দিতে পারিস তাহলে কি হবে না অনুরাগ? না তাই তো বলি, তুমি যদি তোমার বউর উপরে অনুরাগ সৃষ্টি হতে পারে, তুমি তোমার বউর উপরে কোনোদিনও এরূপ বৈরূপ্য ভাব করতে পারবে না। ଗୋଟିଏ ମୁହୂର୍ତ୍ତରେ ତା ମନଟାରେ ହସ ଫୁଟି ଉଠିଲା। ସେ ବୋହୂକୁ ଭଲ ପାଇବା ଶିଖିଲା, ସ୍ତ୍ରୀକି ଭଲ ପାଇବା ଶିଖିଲା। ଏବଂ ତୁମେ ଠାକୁର ସେଇ ପାଇଁକା ଆସିଥିଲେ, ସେ ହଉଛନ୍ତି ଆଚାର୍ଯ୍ୟ ଆଦର୍ଶ। ତୁମେ କିଏ ହୁଅ, ତୁମେ ଇଷ୍ଟ ନିଷ୍ଠାକୁ ଜୀବନର ସମ୍ବଳ କରି ଆଚାର୍ଯ୍ୟ ହଉଛନ୍ତି ତୁମ ଜୀବନର ସେଇ କୀଳ କେନ୍ଦ୍ର, ଜୀବନ ଦଣ୍ଡ। ତେଣୁ ସେଇ ଆସିଛନ୍ତି ମଣିଷ ପାଖରେ। ସେଦିନ ପୂଜନୀୟ ବାବାଇଦା ଥରେ କହୁଥିଲେ ମଣିଷର ବଡ ଶତ୍ରୁ ହଉଛି ଏ ରାଗ। ଆଉ ମଣିଷ ରାଗ ମାନେ କଣ ଜାଣିଛ? ପୂଜନୀୟ ବାବାଇଦା କହୁଥିଲେ ରାଗ ମାନେ କଣ ଜାଣିଛ? ରାଗ ମାନେ ପରାଜୟ। କର୍ମେ ଯୁକ୍ତ ହେଲେ ରାଗ ଚଲେ ଯାবে। କର୍ମରେ ଯଦି ତମେ ଯୁକ୍ତ ରହିବ ସେ ରାଗଟା ବସା ବାନ୍ଧିବନି, କେତେବେଳେ ତମେ ରାଗି ପାରିବନି। ସବୁ କଥାରେ ଯେ ତମେ ଉତ୍ତର ଦବ ତାର କିଛି ମାନେ ନାହିଁ। ଯେ ନିନ୍ଦା ବିଷୟକୁ ତାଚ୍ଛଲ୍ୟ କରିକି ତମେ ତାକୁ ନିନ୍ଦା ଯୋଉ କଥା ତାକୁ ତାଚ୍ଛଲ୍ୟ କରିବାକୁ ପଡିବ। ଯୋଉଟା ତମ ଅନ୍ତରର ଯେ ଅହଂକୁ ଯେ ଆଘାତ ଦଉଛି ତାକୁ ତମେ ଆଭଏଡ କରିଦବ। କି ସୁନ୍ଦର ଠାକୁର କହିଥିଲେ ତାଙ୍କର ଯେ ଗ୍ରାଣ୍ଡ ଫାଦର, ଗ୍ରେଟ ଗ୍ରାଣ୍ଡ ଫାଦର, ତାଙ୍କର ନାତି ଅଣନାତି ସେଇ ରେତ ଧାରା ଭିତରେ ସେ ରାଗକୁ ଆଜି ସୁନ୍ଦର ତର୍ଜମା କରୁଛନ୍ତି। ଯେ ମଣିଷ ଭିତରେ ସେ ଅନୁରାଗ ଯଦି ଇଷ୍ଟ ନନ୍ଦିତ ଅନୁରାଗ ସୃଷ୍ଟି ହୁଏ ତାହେଲେ ମଣିଷ କଣ କରିବ ନା ଜୀବନରେ ଭଲ। ସେଇଥିପାଇଁ ସେ କହୁଥିଲେ ପ୍ରିୟ ପରମ ଠାକୁର ଆଜି ଆସିଛନ୍ତି ଆମ ଜୀବନ ଭିତରେ, ଆମେ ତାଙ୍କୁ ଭଲ ପାଇକିରି ଚାଲିବା। ସେଦିନ ପୂଜ୍ୟପାଦ ଦାଦାଙ୍କର ଗୋଟେ ସୁନ୍ଦର ଲେଖା, ତାକୁ ପୂଜନୀୟ ବଡ ବୌରାଣୀ ସୁନ୍ଦର ଭାବରେ ତାକୁ ସଙ୍ଗୀତର ମୂର୍ଚ୍ଛନା ଦେଇକରି ଗାନ କରୁଥିଲେ। তোমার তরে যায় যদি যাতনা জীবন চলে, নিত্য আমার চিত্ত রবে চরণ শতদলে, সংসারে অনাদরে চলবো সদাই তোমার ধরে, আসেই যদি মরণ আসুক কি ভয় তোমায় পেলে, তুমি যা চাও ঘটে তো তাই বিশ্বভুবনে, তোমার সেবাই করব আমি সকল জীবনে, জানি তুমি পরম তাতা, আমি জানি তুমি পরম পিতা, তুমি দয়াল পরম ত্রাতা, সকল ভয়ে সাহস পাবো তোমায় ধরে চলে। ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ଲେଖନୀ ମୁଦ୍ରେ ଫୁଟି ଉଠିଥିଲା ଏଇଭଳି ଦିବ୍ୟ ସୁନ୍ଦର ରଚନା। ସେ କହୁଥିଲେ ସମସ୍ତ ବାଧାକୁ ବାଧ୍ୟ କରି ଆଉ ନାକୁ ହଁ କରି ମୃତ୍ୟୁକୁ ତୁଚ୍ଛ କରି ଆମେ ତାଙ୍କ ଏଇ ସାଧନାରେ ମୂର୍ତ୍ତ ହବା, ମୂର୍ତ୍ତିମନ୍ତ ହବା। ତାଙ୍କ ପଥରେ ଆମ ନିବିଡ଼ ଆଧ୍ୟାତ୍ମିକ ଅନୁଭବ ଛଡା ଆଉ ଜୀବନରେ କିଛି ପଛ ନାହିଁ। ସେଦିନ ପୂଜନୀୟ ବାବା ଏଇଟା କହୁଥିଲେ ଆମେ ଯଦି ସେଇ ପ୍ରଚେଷ୍ଟା କରିବା, ସେଇ ସାଧନା କରିବା। ସବୁବେଳେ ବଢିଆ କଥା କହୁଥିଲେ। କହିଲେ ମୋର ଜଣେ ବନ୍ଧୁ, ସେ ତାଙ୍କର କହୁଥିଲେ ଯେ ସେ ତାଙ୍କର ମା, ତାଙ୍କର ଗ୍ରାଣ୍ଡ ମଦର ଚାଲିବାକୁ ଯାଉଥିଲେ, 2-3 କିଲୋମିଟର ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ। ଗୋଟେ ପଥରଟି ପଡିଲା ବା ରାସ୍ତାରେ, ତାକୁ ମନ ହେଲେ ଏ ପଥରଟାକୁ ନେଇ ଘରେ ତାକୁ ସ୍ଥାପନ କରିବି। ସେଇଥିପାଇଁ ପ୍ରତିଦିନ କଣ କରନ୍ତି, ଚାଲିକିରି ଆସୁ ଆସୁ କିଛି ବାଟ ଆଗେଇ ନେବେ। ଏମିତି କରିବୁ 2 ବର୍ଷ ଲାଗିଲା, 2-3 କିଲୋମିଟର ଦୂରରୁ ଗୋଟେ ପଥର ଖଣ୍ଡ ଆଣି ଘରେ ସ୍ଥାପିତ କଲେ। କହିଲେ ସାଧାରଣ ଯଦି ମା ଯାହାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କିନ୍ତୁ ଗୋଟେ ନିଷ୍ଠା ଅଛି, ସେଇ ପଥର ଖଣ୍ଡକୁ ଆଣି ଘରେ ସ୍ଥାପିତ କରିପାରିଲା, ତାହେଲେ ଆମେ ମଣିଷ, ଆମ ଭିତରେ ତେଜ ଅଛି, ବୀର୍ଯ୍ୟ ଅଛି, ପରାକ୍ରମ ଅଛି। ଯୋଉ ପ୍ରିୟ ପରମ ପ୍ରେମ ଘନ ଆଜି ଆମରି ପାଖରେ ଆସି ଧରା ଦେଇଛନ୍ତି, ତାଙ୍କୁ ଯଦି ଆମେ ଜୀବନରେ ଧରିକିରି ଚାଲିବା ତାହେଲେ କଣ ଆମ ଜୀବନଟା ଶାନ୍ତ ସମାହିତ ହବ। ସେଇଥିପାଇଁ ଠାକୁର କହୁଛନ୍ତି প্রাণ যার পরম পিতাকে নিয়ে মত্ত, কোন কষ্টই তাকে কাবু করতে পারে না, কোন প্রলোভনই তাকে প্রলুব্ধ করতে পারে না, কোন ভয়ে তাকে ভীত করতে পারে না। তাই আমি বলি অচ্যুত ইষ্টনিষ্ঠ হও, ওর চাইতে বড় লাভ বা প্রাপ্তি ତ୍ରିଭୁବନେ আর କିଛି ନେଇ। ତେଣୁ ଆସନ୍ତୁ, ପ୍ରାପ୍ତି ମାନେ ଆମେ ତାଙ୍କର ହବା, ଆଚାର୍ଯ୍ୟଙ୍କର ହବା। ଆଚାର୍ଯ୍ୟ ପରମ୍ପରା ଭିତରେ ଯୋଉ ଧାରା ଠାକୁର ଦେଇଥିଲେ ତାକୁ ଜୀବନରେ ମୂର୍ତ୍ତିମନ୍ତ କରି ଚାଲିବା। ଶାନ୍ତି ଆସିବ, ସୁଖ ଆସିବ। କୋଭିଡ-19 ଏବେ ଭୟାଳୁ ପରିସ୍ଥିତି, ଯୁଦ୍ଧର ବିଭୀଷିକା ପରିସ୍ଥିତି, ସମସ୍ତ ଦ୍ୱନ୍ଦ୍ୱ ବାଧା ବିଘ୍ନ ଧରି ଦକ୍ଷ କୁଶଳ ତରିତ ରାଗେ ଗୁରୁର ଆଦେଶ ପାଳନ ଯେଉଁଠି ସେଇଠାରେ ହିଁ ସିଦ୍ଧି ଜାଗେ। ସିଦ୍ଧି ଆସିବ, ସ୍ୱସ୍ତି ଆସିବ, ଆନନ୍ଦ ଆସିବ, ଆଉ ଏ ସମସ୍ତ ଆୟୋଜନ ସାର୍ଥକ ହବ। ଆମେମାନେ ପ୍ରିୟ ପରମଙ୍କ ମନ ଲାଖି ମଣିଷ ହବା, ତାହେଲେ ଜୀବନ ସେତେବେଳେ ଶାନ୍ତ ସମାହିତ ହେଇ ସମସ୍ତେ ଶାନ୍ତିରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ। ଜୟ ଗୁରୁ।
ଜୟ ଗୁରୁ। ପ୍ରମୋଦ ଭାଇ, ବହୁତ ଧନ୍ୟବାଦ। ଆପଣ ମାନେ ଏକଦମ ଖୁବ ସୁନ୍ଦର ଶବ୍ଦ ସଂଯୋଜନା, ଦ୍ରୁତ ଗତିରେ ଠାକୁରଙ୍କର ପ୍ରତିଟି ଜିନିଷକୁ ଆମ ଆଗରେ ତୋଳି ଧରିଲେ, ମାନେ ବୁଲେଟ ଭଳିଆ ସବୁ କହି ଚାଲିଲେ, ଏକଦମ ଦୌଡୁଛୁ ପୁରା ଏକଦମ। ଆପଣ ରାଜଧାନୀ ଏକ୍ସପ୍ରେସ ଦିଲ୍ଲୀରେ ନେଇକି ଲଗେଇଦେଲେ ଇନ ଟାଇମରେ। ପରମ ପିତା ଆପଣଙ୍କର ଏଇ ବାକ୍ସିଦ୍ଧିକି ଆହୁରି ବାଗ୍ମିତା ପ୍ରକୃତାକୁ ଆହୁରି ଦ୍ରୁତତର କରନ୍ତୁ। ଆପଣ ଆଉ ସବୁ ଭାଇମାନଙ୍କର, ମା ମାନଙ୍କର ସତ୍ସଙ୍ଗ ଭିତରେ ପ୍ରଭୁଙ୍କ କାମରେ ଆଗେଇ ଯାଆନ୍ତୁ। ଆପଣଙ୍କର ଯୋଗ୍ୟତା ଏବଂ ଆପଣଙ୍କର ତେଜ ଶୌର୍ଯ୍ୟ ସବୁ ବଢୁ, ପରମ ଆନନ୍ଦରେ ରଖନ୍ତୁ। ପ୍ରକୃତରେ ଆମେ ଖାଲି ସତ୍ସଙ୍ଗ ଶୁଣିଲେ ହବନି, ଶୁଣିକି ମନକୁ ଖୁସି କଲେ ବି ହବନି। ଯାହା ଶୁଣିଲେ ତାକୁ କାର୍ଯ୍ୟରେ ପରିଣତ ନକଲେ ଆମର ଶୁଣିବାଟା ବ୍ୟର୍ଥ। ତେଣୁ ଆମେ ନିହାତି ସତ୍ସଙ୍ଗରେ ଶୁଣୁଛେ, ନିହାତି ଆମେ ଅନଲାଇନରେ ଶୁଣୁଛେ, ପ୍ରତିଟି କଥା ଭାଇମାନଙ୍କର କଥା, ସାଧକ ମାନଙ୍କର କଥା ମନ ଭିତରେ ଧରି ନିଜ କାର୍ଯ୍ୟରେ ପରିଣତ କରିବା, ତାହେଲେ ପରମ ପିତା ଖୁସି ହେବେ। ଆମେ ଆମର ବ୍ୟକ୍ତି, ପରିବାର, ଦମ୍ପତି, ସମାଜ, ରାଷ୍ଟ୍ରକୁ ସୁଖମୟ କରିପାରିବା। ସମସ୍ତ ପ୍ରକାର ବାଧା ବିଘ୍ନ, ସେ କରୋନା ହଉ କି ଇବୋଲା ହଉ କି ପ୍ଲେଗ ହଉ, ଯାହା ହଉ, ସିମ୍ପଲି ଆମର ଗୁରୁ ଆମର ଚିନ୍ତା ବି don't bother about those things. କଣ ବାହାରୁଛି, କଣ ବାହାରୁଛି, ଆମେ ତାକୁ ଚିନ୍ତା ବି କରୁନେ। କାରଣ ଆମେ ଏମିତି ପ୍ରଭୁ ଆମକୁ ବୁଡେଇ ରଖିଛନ୍ତି ଏ ସତ୍ସଙ୍ଗ ଭିତରେ, ମାନେ we simply forget, neglect it. ପରମତା ଆନନ୍ଦରେ ରଖନ୍ତୁ। ବର୍ତ୍ତମାନ ସଭା ଆମ ସଙ୍ଗୀତ ବା ଛଡା ଗାନ କରିବେ ଆମର ଗଣେଶ ରାଉତ ଭାଇ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ କରନ୍ତୁ। ଗଣେଶ ଭାଇ।
ଶିକ୍ଷା ତାକୁ। ଶିକ୍ଷା ତାକୁ। ଶିକ୍ଷା ତାକୁ। ଶିକ୍ଷା ତାକୁ କୁହେ। ଶିକ୍ଷା ଶିକ୍ଷାଧର ଆଚାର୍ଯ୍ୟଙ୍କୁ କରି ଆଚରଣେ ବୋଧ ଚୟନେ ଜ୍ଞାନର ସାଗର ହୁଅନା ପାର। ଶିକ୍ଷା ଦେଇ ଶିକ୍ଷାଧର ଆଚାର୍ଯ୍ୟଙ୍କୁ କରି ସାର, ଆଚରଣେ ବୋଧ ଚୟନେ ଜ୍ଞାନର ସାଗର ହୁଅନା ପାର। ଥିଲେ ଛାତ୍ରର ଇଷ୍ଟେ ଟାଣ, ତେବେ ହିଁ ଜାଗେ କର୍ମେ ପ୍ରାଣ। ଶିକ୍ଷକର ନାହିଁ ଇଷ୍ଟେ ଟାଣ, କିଏ ଯୋଗାଇବ ଛାତ୍ର ପ୍ରାଣ? ବିଦ୍ୟାଳୟରେ ପିଲା ପିଲି ତେବେ ବିଦ୍ୟା ଘରର ଶିକ୍ଷା ନହେଲେ ସୁଖ ଶିକ୍ଷା ସ୍ୱଭାବ ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ ହୁଏ ନା। ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ଭୁଲ କରିଦିଏ ପାଇନି ଧମକ, କହେନି କିଛି ଲାଞ୍ଛନା। ଭୁଲ ତାହାକୁ ଭୁଲାଇ ଦେଇ କରଇ ଜ୍ଞାନ ବନ୍ଦନା। ଅନୁପ ପାଣି ବୋଧର ବାହକ, ଅନୁପ ପାଣି ବୋଧର ବାହକ, ଆଣିବ ଦହି ଜଣା। ଏପରି ଆବେଗେ ନାହିଁ ଯେଉଁଠି, ଏପରି ଆବେଗେ ନାହିଁ ଯେଉଁଠି, ଜ୍ଞାନ ସେଠାରେ କଣା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ ହୁଏ ନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ତାକୁ ହୁଏ ନା। ବନ୍ଦେ
ଧ୍ୱନି ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ପ୍ରେମମୟ ଗୁରୁ ଅନୁକୂଳ ଚନ୍ଦ୍ର ଜି କି, ପରମ
ଜୟ।
ଗୁରୁ ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଗୁରୁ ଅନୁକୂଳ ଚନ୍ଦ୍ର ଜି କି, ପରମ ରାଧା ଶ୍ରୀ ଶ୍ରୀ ବଡ଼ମା କି, ପରମ ରାଧ୍ୟା ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି, ପରମ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି।
ଜୟ। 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 ବନ୍ଦେ ପୁରୁଷୋତ୍ତମଂ।
ବନ୍ଦେ ମାତୃବର୍ଗାନ୍,
ବନ୍ଦେ ମାତୃବର୍ଗାନ୍, ବନ୍ଦେ ଶୈବତଂ।
ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ ଗୁରୁ।
ଜୟ
ଜୟ ଗୁରୁ।
ଜୟ ଗୁରୁ। ଜୟ
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଭାଇ ଜୟ ଗୁରୁ।
ଜୟ
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ପ୍ରମୋଦ ଭାଇ ଜୟ ଗୁରୁ।
ପ୍ରମୋଦ ଭାଇ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜ୍ୟୋତି ଭାଇ ଜୟ ଗୁରୁ। ଜ୍ୟୋତି ଭାଇ ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ ଦାଦା, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ,
ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଆଜ୍ଞା ଆଜ୍ଞା।
ପ୍ରଣାମ।
ଜୟଗୁରୁ, ଜୟଗୁରୁ ଦାଦା, ଜୟଗୁରୁ। ହୀରା ଭାଇ ଜୟଗୁରୁ।
ଆଜ୍ଞା।
ଗୁରୁ। ହୀରା ଭାଇ ଜୟଗୁରୁ।
ଆଜ୍ଞା ଜୟଗୁରୁ।
ଜୟଗୁରୁ, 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 ସମସ୍ତଙ୍କୁ ଜୟଗୁରୁ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ,
ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ପଶୁ ଭାଇ ଜୟଗୁରୁ।
ଗଦାଧରପୁର ସେ କନେକ୍ଟ ହେଇଛନ୍ତି ସାର୍।
ଆଚ୍ଛା ଆଚ୍ଛା।
ଆଜ୍ଞା।
ମାୟାଧର ସାହୁ ସେ କନେକ୍ଟ ହେଇଛନ୍ତି ଦାଦା, ପଛରେ ଅଛନ୍ତି, ଏବେ ଲାଇନରେ ଅଛନ୍ତି।
ମାୟାଧର ସାହୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ।
ଦାଦା ଜୟଗୁରୁ।
ଜୟଗୁରୁ।
ଶ୍ରୀନିବାସ ରାଉତ ଦାଦା ଅଛନ୍ତି ଲାଇନରେ, ପଛରେ ବି କନେକ୍ଟ ହେଇଛନ୍ତି।
ଦାଦା ସମସ୍ତଙ୍କୁ ଜୟଗୁରୁ।
ଜୟଗୁରୁ ଆଜ୍ଞା, ଜୟଗୁରୁ।
ସୁଭାଷ ଭାଇ ଜୟଗୁରୁ।
ଦାଦା ଜୟଗୁରୁ।
ହ୍ୟାଲୋ।
ଆରେ ଗୁଆ ନାହିଁ କହୁଥିଲୁ। ମୋବାଇଲ ଟା ତାର କାଟି ସରିଗଲା।